ମା ପରି, ମା ପରି, ମା ପରି କିଏ ହବ? ମୋତେ ଯେତିକି ଫିଲ୍ ହେଉଛି, ମୋ ବାପା ବୋଉଙ୍କ କଥା ପଡ଼ିଲେ ଦୁନିଆରେ କିଛି ନାହିଁ, ସବୁ ମିଳିବ କିନ୍ତୁ ବାପା ବୋଉ ମିଳିବେନି। ରାମ ନାମ ସତ୍ୟ ହୋଇ କହିକି ଏମିତି ଟେକିଦେଲା, ଆସି ଖସି ପଡ଼ିନି, ଛେଚେଇ ପଡ଼ିଛି। ଥରେ ଦୁଇଥର ବାହାରି ପଡ଼ିଲେ ଜୁନିୟର ଆର୍ଟିଷ୍ଟ ଆଉ ସେକେଣ୍ଡ ଟାଇମ୍ ଆଉ ପୁରେଇବେନି, କହିବେ ତୁ 2-3 ମାସ ପରେ ଆସିବୁ। ପ୍ରେମ ତ ଜାଣି ତ ନଥିଲି, ପ୍ରେମ ତ ଶିଖେଇ ଦେଲ। ପ୍ରେମ ତ ଜାଣି ତ ନଥିଲି, ପ୍ରେମ ତ ଶିଖେଇ ଦେଲ। ପ୍ରେମ କଲା ବେଳକୁ ଦୂରେଇ ଯାଉଛ, କେମିତି କହିବି ତୁମକୁ ଭଲ। ମୁଁ ଏଇଠୁ ଦୋକାନ ଥାଇକି ଏମିତି ହାଇ ମାରିକି ଏମିତି ଷ୍ଟାଇଲ କିଲା, ସିଏ ସିଆଡ଼େ ଝାଡ଼ୁ ମାରୁଥିବ।
ପ୍ରେମରେ ଧୋକା ଖାଇଲା ପରେ
ରହିଛି ରହିବି ତୋରି ପାଇଁ। ବେପାର ଜିରୋ, ଦିନକୁ 20 ଟଙ୍କା ବେପାର, କିନ୍ତୁ ଲଭ୍ଟା ପ୍ରବଳ। ମୁଁ 50 ଟଙ୍କାରୁ ଷ୍ଟାର୍ଟ କରିଛି।
Per day?
ମୁଁ 70 ଟଙ୍କା।
ଜୁନିୟର ଆର୍ଟିଷ୍ଟ ମାନଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡୁଥିବ।
ହଁ, ସେଟା ହେଉଛି ବଡ଼ କଷ୍ଟ ଟିକେ ଲାଗେ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ସିନେମା ହଉ କି ସିରିଏଲ, ସବୁବେଳେ ଖୋଜା ପଡ଼ନ୍ତି ଜୁନିୟର ଆର୍ଟିଷ୍ଟ ମାନେ। ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଜଣେ ସେମିତି ଜୁନିୟର ଆର୍ଟିଷ୍ଟ ଅଛନ୍ତି, ଯିଏକି ଗୀତ ଗାଇପାରନ୍ତି, ସାୟରୀ କହିପାରନ୍ତି। ତାଙ୍କ ନାଁ ହେଉଛି ମାନସ କୁମାର ସାହୁ, କିନ୍ତୁ ଦର୍ଶକ ତାଙ୍କୁ ବେଶୀ ଚିହ୍ନିଛନ୍ତି ନୟାଗଡ଼ିଆ ଟୋକା ମାନସ ହିସାବରେ। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ।
ଟୋକା ମୁଁ, ଟୋକା ମୁଁ ଟୋକା, ଖାଣ୍ଟି ନୟାଗଡ଼ିଆ ଟୋକା। ହେ ଟୋକା ମୁଁ, ଟୋକା ମୁଁ ଟୋକା, ମାନସ ନୟାଗଡ଼ିଆ ଟୋକା।
Welcome to our show, ନମସ୍କାର।
ନମସ୍କାର। ନମସ୍କାର।
ଏଇ ଗୀତଟା କ'ଣ ନିଜେ ଆପଣ କରିଥିଲେ?
ହଁ, ନିଜେ ନିଜେ ଗାଇଛି ଏ ଗୀତଟା। ନିଜ ଡିଷ୍ଟ୍ରିକ୍ଟ ପାଇଁ। ଆମର ତ ନୟାଗଡ଼, ନିଜ ଜନ୍ମ ମାଟି ତ ଭୁଲି ହେଉନି ଯେତେ ଯୁଆଡ଼େ ଗଲେ ବି। ତ ନିଜ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଗାଇଛି ମୁଁ ଗୀତ।
ଏଇ ନାଁଟା ରଖିବେ ବୋଲି କାହିଁକି ଭାବିଥିଲେ?
ସମସ୍ତ ଟିକେ ଟିକେ ୟୁନିକ୍ ଥାଏ କ'ଣ ଗୋଟେ। ତ ମୁଁ ଭାବିଲି ଯେ କ'ଣ ଲେଖିଲେ, କ'ଣ ନାଁ ଦେଲେ ଟିକେ ଭଲ ଲାଗିବ। ତ ଏଇ ଟାଇମ୍ରେ ଟୋକା ଥିଲି, ଯେଉଁ ଟାଇମ୍ରେ ଇଣ୍ଡଷ୍ଟ୍ରିକି ଆସିଲି।
କେତେ ବର୍ଷରୁ ଆସିଲେଣି ଆପଣ ଇଣ୍ଡଷ୍ଟ୍ରିକୁ?
20-21 ବର୍ଷ ଖଣ୍ଡେ ହେଇଯିବ। ତ ଯେତେବେଳେ 20 ବର୍ଷକୁ ମାଇନସ୍ କରିଦିଅନ୍ତି, ସେତେବେଳେ ସେ ଟୋକା ଥିଲି, ତ ବାହାଘର ବି ହେଇନଥିଲା। ତ ସେଇଟା ରଖିଛି, ଜଣଟା ଜାରି ରଖିଛି, ମାନେ ଟୋକା ତ ଟୋକା ଆଉ ନୟାଗଡ଼ ଟୋକା। ଆଉ ସମସ୍ତେ ପ୍ରାୟ ମାନସ କହିଲେ ପ୍ରାୟ ଜାଣନ୍ତିନି, କିନ୍ତୁ ନୟାଗଡ଼ିଆ ଟୋକା କହିଲେ ଫଟକି ଜାଣିଦିଅନ୍ତି। ମାନସ ପରେ ଦେଖିଲେ ଚଳିବ, କିନ୍ତୁ ନୟାଗଡ଼ି ଟୋକା କହିଲେ ସେ ଫଟକିରେ ଜାଣିବ ଯେ ହଁ, ମାନସ ହେଇଥିବ ଆଉ।
ମାନେ ଜୁନିୟର ଆର୍ଟିଷ୍ଟ ହେବେ ବୋଲି କାହିଁକି ଭାବିଲେ? ମାନେ ସାଧାରଣତଃ ଏମିତି ଥାଏ ଯେ ମନେକର ମୁଁ ଆକ୍ଟିଂ କରିବି କି କ'ଣ କରିବି, ଯେ ଜୁନିୟର ଆର୍ଟିଷ୍ଟ ହେବି ବୋଲି କାହିଁକି ଭାବିଲେ?
ସମସ୍ତେ ଭାବନ୍ତୁ କଷ୍ଟ କଲେ କୃଷ୍ଣ ନାହିଁ, ଗୋଟେ ଥାଏ, ଗୋଟେ କଥାରେ ଅଛି।
କଷ୍ଟ କଲେ କୃଷ୍ଣ ମିଳେ।
କୃଷ୍ଣ ମିଳେ। ତ ମୁଁ ଭାବିଲି ଯେ କଷ୍ଟ କରିବାକୁ ପଡ଼ିବ। କଷ୍ଟଟା କେମିତି କରିବାକୁ ପଡ଼ିବ? କେଉଁ ଯେଉଁ ଗାଁର ସ୍ୱପ୍ନ, ଗାଁରେ ମୁଁ ଟେଲର ଦୋକାନ କରିଥିଲି। ମୁଁ ଯେଉଁ ଯେମିତି ସିଲାସିଲି କରନ୍ତି ପ୍ୟାଣ୍ଟ ସାର୍ଟ, ସେମିତି ଗୋଟେ ଟେଲର ମାଷ୍ଟର, ଗୋଟେ ଦର୍ଜି ମୁଁ ଗୋଟେ। ତ ଗାଁରେ ଯେତେବେଳେ ଡ୍ରାମା ପଡ଼େ କି କେଉଁଠି ଗୋଟେ ଦଣ୍ଡ ନାଚ, ଆମର ସେପଟେ ନୟାଗଡ଼ ପଟେ ଦଣ୍ଡ ଟାଇପ୍ର ଇଏ, ତ ଯେଉଁଠି ହେଲେ, ଯାହା ହେଲେ ଗୋଟେ ପାଲା ହେଲେ, ଯେଉଁଠି ହେଲେ ବି ମୁଁ ସେଠି ଇନଭଲ୍ଭ ଥାଏ। ଯେଉଁଠି ହେଲେ ମୋତେ ଭଲ ଲାଗେ ଏଇସବୁ, ଗୋଟେ ଯାତ୍ରା ହଉ, ପାଲା ହଉ, ଯେଉଁଠି ହେଲେ ବି ମୁଁ ଥାଏ। ତ ଯାହାହେଲେ ଅଭିନୟ କରେ। ଦଣ୍ଡ ନାଚରେ ମୁଁ ଗୋଟେ କେଉଁଠି ବାଘ ହେଇଥିବି, କେଉଁଠି ଭାଲୁ ହେଇଥିବି, ଏମିତି ଟାଇପ୍ର ବି ମୁଁ କରେ। ତ ଗାଁରେ ଯେତେବେଳେ ମୁଁ ସିଲଉଥିବି, ପ୍ୟାଣ୍ଟ ସାର୍ଟ ସିଲଉଥିବି, ଗାଁର ସାଙ୍ଗସାଥିମାନେ କୁହନ୍ତି, "ଆରେ ମାନସ, ତୁ ଯାଉନୁ ହେରି ଭୁବନେଶ୍ୱର ପଳା, ତୁ ଯାଇକି ଫିଲ୍ମରେ ରୋଲ୍ କରେ।" ତାପରେ ମୁଁ ସଦାବେଳେ ମୋତେ ଭାରି ଭଲ ଲାଗେ ଆର୍ଟିଷ୍ଟମାନଙ୍କୁ, ମାନେ ବିଜୟ ମହାନ୍ତି ସାର୍ ହଉ, ଉତ୍ତମ ମହାନ୍ତି ସାର୍ ହଉ, ଭିଦା ସାର୍ ହଉ, ଏସବୁ ତ ସବୁ ଚାଲିଗଲାଣି ଗୁରୁମାନେ ସବୁ। ଆମର କ'ଣ ସିଦ୍ଧାନ୍ତ ମହାପାତ୍ର ସାର୍ ହଉ, ଅନୁଭବ ଭାଇ ହଉ, ଆମର ଅରିନ୍ଦମ ଭାଇ ହଉ କି ବାବୁସାନ, ଏଇସବୁ ଯେଉଁ ଅଛନ୍ତି, ସଦାବେଳେ ମନରେ ଭାବିବି, ସବୁ ରାତି ଶୋଇଥିବି, ହଁ, ମୁଁ ଆଜି ଭୁବନେଶ୍ୱରରେ ଅଛି, ଗାଡ଼ି ମଟର ଚାଲିଛି, ସୁଟିଂ ଚାଲିଛି, ମୁଁ ଗୋଟେ ହିରୋ ନା ଗୋଟେ ନାଇଁ, ଏଇ ଯେଉଁ ସିଦ୍ଧାନ୍ତ ମହାପାତ୍ର, ହଁ ହଁ, ମୁଁ ଅନାଥ, ସେଇଭଳିଆ ଗାଁରେ ମୁଁ ସ୍ୱପ୍ନ ଦେଖେ। ସଦାବେଳେ ଭାବେ ମୁଁ ଗୋଟେ ଫିଲ୍ମ ସୁଟିଂ ଚାଲିଛି, ମୁଁ ମେନ୍ ଗୋଟେ ହିରୋ ହେଇଛି, କିଏ ଗୋଟେ ଡାଇଲଗ୍ ପଦେ କହିପାରୁନି, ମୁଁ ଯାଇକି ସେଠି ଯାଇକି ଷଣ୍ଢ ଭଳିଆ ଯାଇକି ଠିଆ ହେଇକି ଗୋଟେ କରୁଛି। ଏ ମାନେ ମୁଁ ସଦାବେଳେ ସ୍ୱପ୍ନ ଦେଖେ। ଯେତେବେଳେ ଗାଁକୁ ଯାଉଛି ନା, ଗହଳି ଅଛନ୍ତି। ଆଗରୁ କିଏ ପଚାରୁନଥିଲେ, ହଁ, ଟେଲର କାମ କରୁଥିଲେ, ହଁ, ଦୋକାନଟା କରିଛି ଯାଇକି ଭୁବନେଶ୍ୱରରେ। ଆଉ କିନ୍ତୁ ଯେତେବେଳେ ଫିଲ୍ମ ଲାଇନ୍ରେ ଅଛି, "ଏ ତତେ ମୁଁ ଦେଖୁଛି ରେ ପୁଅ, ବଢ଼ିଆ କରୁଛୁ, ଏ ଭିଲିଆନକୁ ତାକୁ କାହିଁକି ହଇରାଣ କରୁଛୁ କହିଲୁ ହିରୋଇନଟାକୁ?" ମୁଁ କହିଲି, ଆରେ ମୁଁ ହଇରାଣ କରୁନି, ସେ ସେଥିରେ ସ୍କ୍ରିପ୍ଟ ଅଛି, ସେମିତି ତାକୁ ହଇରାଣ କରିବାର ଅଛି। ନା ନା ନା, ତାକୁ କନ୍ଦାନା କନ୍ଦାନା।
ମାନେ ଏବେ ଜଣେ ଆପଣ ତାହେଲେ ସେଲିବ୍ରିଟି?
ମୋତେ ବହୁତ ଲୋକ ଡାକନ୍ତି, ଏବେ ଗେଷ୍ଟ ହିସାବରେ ଡାକୁଛନ୍ତି। ଏବେ ନିକଟ ଯାଇଥିଲି କାକଟପୁର।
ସେଇଠି ଯାଇକି କ'ଣ କରନ୍ତି ଗେଷ୍ଟ ହିସାବରେ? ମାନେ କ'ଣ ଆପଣଙ୍କ ପାଖରେ ୟୁନିକ୍ ଟ୍ୟାଲେଣ୍ଟ ଅଛି?
ମୁଁ ତ ଅଲରାଉଣ୍ଡର, ମୁଁ ସବୁଥିରେ, ମୁଁ ନିଜେ ସିଙ୍ଗର, ନିଜେ ଗାଉଛି ଗୀତ, ନିଜେ ଆଙ୍କରିଂ କରେ। ଯେମିତି ଆପଣ ଯେମିତି ଆଙ୍କରିଂ କରନ୍ତି, ମୁଁ ବି
ଷ୍ଟାର୍ଟ କଲେ ଆଜିର ଆଙ୍କରିଂଟା ଏବେ କେମିତି କରିବେ?
ହାଏ, ହ୍ୟାଲୋ, ନମସ୍କାର, ମୁଁ ମାନସ। ଆଜି ଅଲରେଡ଼ି ସୁଟିଂ ଚାଲିଛି ଆମର ଓଟିଭିର। ତ ବର୍ତ୍ତମାନ ରୋଜାଲିନ ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି, ତାଙ୍କ ପାଖରୁ କିଛି ଶୁଣିବା। ଏମିତି ଟାଇପ୍ର କହିକି ଗୀତ
କରନ୍ତି ତାହେଲେ ନା? ତ ଆଉ କ'ଣ ୟୁନିକ୍ ଟ୍ୟାଲେଣ୍ଟ ଅଛି କହୁଥିଲେ?
ମୁଁ ସାଇରି ବି କହେ। ଯାତ୍ରା ସାଇରି ମୋତେ ଭଲ ଲାଗେ, ଯାତ୍ରା ସାଇରି।
ତ ଗୋଟେ ଆମ ଦର୍ଶକଙ୍କ ପାଇଁ ଯାତ୍ରା ସାୟରୀ।
ଜୁଇ ଜଳିଗଲେ ସମାଧି ବୁଝେନା ପାଉଁଶର ମୂଲ୍ୟ କେତେ, ଜୁଇ ଜଳିଗଲେ ସମାଧି ବୁଝେନା ପାଉଁଶର ମୂଲ୍ୟ କେତେ, ଭୁଲିଗଲା ପରେ ପ୍ରେମିକା ବୁଝେନା ପ୍ରେମର ମୂଲ୍ୟ କେତେ। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ମରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ମରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ ତୁମକୁ ଦେଖିବା ପାଇଁ। ଗୋଲାପକୁ ମୁଁ ତୋଳି ଆଣିଥିଲି କଣ୍ଟାର ଆଘାତ ପାଇ, ଗୋଲାପକୁ ମୁଁ ତୋଳି ଆଣିଥିଲି କଣ୍ଟାର ଆଘାତ ପାଇ, ସେ ଗୋଲାପ ମୋତେ ଆଘାତ ଦେଇଗଲା, କହିବି କାହାକୁ ଯାଇ। ଆଉ ଗୋଟେ ହିନ୍ଦୀରେ କହୁଛି। कागज है मेरे पास, कलम है मेरे पास, कागज है मेरे पास, कलम है मेरे पास, मेरे दिल की बात कैसे लिखूं, मेरे दिल ही आपके पास, मेरे दिल ही रोजलिन मैडम के पास।
ନାଇଁ, ଦିଲଟା ଆପଣ ରଖିଥାନ୍ତୁ ଆପଣଙ୍କ ୱାଇଫଙ୍କ ପାଇଁ, ହେଲା କି? ଯୋଉ ମାନେ ଯେତେବେଳେ ସିନେମା ସୁଟ୍ କରିବାକୁ ଯାଉଥିବେ, 10ଟା ବେଳେ ସୁଟ୍ ଅଛି, ସକାଳୁ ଫୋନ୍ ଆସୁଥିବ, ଏମିତି କେବେ ହେଇଛି? ଆଉ ଆପଣ ଦେଇପାରନ୍ତି ଆପଣଙ୍କ ଜୁନିୟର ମାନେ ଆପଣ ଟିମ୍ ପହଞ୍ଚି ପାରେ?
ରାତି 2ଟାରେ ବି ଫୋନ୍ କରିଛନ୍ତି, 3ଟା ରାତିକି ଯାଇ ଦେଇଛି। ତାଠୁ ଆଉ ଅଧିକା କ'ଣ କହିବି? ବହୁତ। ରାତି 12ଟା 1 ବେଳକୁ ଏମିତି ମାନେ ଅନଲାଇନ୍ରେ ସେ ଏବେ କୁହନ୍ତି ଯେ ଆଗରୁ ଫଟାଫଟ ସମସ୍ତଙ୍କ ହାତରେ କାମ ଥାଏ, ମାନେ ଡିରେକ୍ଟର ଯାହା କହିବ ସେୟା ହିଁ ହେବ। ଏବେ ସେଇ ଉପରେ ନା ଚ୍ୟାନେଲ ଉପରେ କଥା ଯାଉଛି। ସିଏ ଅନଲାଇନ୍ ଆସିନି, ତାଙ୍କର ଆସିଲା ମାନେ ସିଏ ପ୍ଲାନିଂ କରିବେ, ତା ପାଇଁ ଜଣେ ଥିବେ, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଥିବେ, ଚିଫ୍ରେ ଥିବେ, ସିଏ ହିସାବ କରି ନା କାଲି ପ୍ଲାନିଂ କ'ଣ କରିବା, କାଲି ସୁଟିଂ କ'ଣ ହେବ, କେଉଁଠି କ'ଣ ହେବ, ଆଉଟଡୋର୍ ହେବ, ଆମ ଘର ଭିତରେ ସିନ୍ କରିବା କି ବାହାରେ ହେବ, କ'ଣ କ'ଣ ଦରକାର କ'ଣ ନାହିଁ, ସେ ସେଠୁ ପ୍ଲାନିଂ କରିବା। ନାଇଁ ନାଇଁ ନାଇଁ, କାଲି ଆମର ଦରକାର ବାହାରେ, ବାହାରେ ଝଗଡ଼ା ଫଗଡ଼ା ସିନ୍ ଅଛି, ସେଇଠି ଦରକାର 20 ଜଣ ହୋ ହାଲା ହେଇକି ବାଡ଼ା ବାଡ଼ି ହେବେ ସବୁ। ହଁ, ମାନସ ଗୋଟେ ଡାକ। ସେଇ ଟାଇମ୍ରେ କହିବେ, ମାନସ, କାଲି ଅଛି ଆମର 20 ଜଣ, ହେଲା ଟିକେ ଦେଖିକି ପୁଅ 5ଟା ଖଣ୍ଡେ, ଝିଅ 5ଟା ଖଣ୍ଡେ, ବୁଢ଼ା ଲୋକ 5ଟା ଖଣ୍ଡେ, ବୁଢ଼ୀ ଲୋକ 5ଟା ଲାଗେ, ଦୌଡ଼ାଦୌଡ଼ି ସିନ୍ ଅଛି, ଟୋକାମାନେ ଟିକେ ଦେଖିବୁ ଗୁଣ୍ଡା ଭଳିଆ ଦେଖାଯାଉଥିବେ, ଝିଅମାନେ ଟିକେ ଦେଖିବୁ ଟିକେ ଷ୍ଟାଇଲ୍ ଟିକେ ଥିବ, ଏଇସବୁ ରିକ୍ୱାରମେଣ୍ଟ ମୋତେ ଜଣେଇବେ। ମୁଁ ସେଇ ହିସାବରେ ମୋର ଆଡ଼ଭର୍ଟାଇଜ୍ କରିବି, ମୋର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ। ହାଏ, ହ୍ୟାଲୋ, ନମସ୍କାର, ମୁଁ ମାନସ, ନୟାଗଡ଼ ଟୋକା ମାନସ, ଆଜି ସୁଟିଂ ଅଛି, ଏଇଆ ଏଇଆ ଘଟଣା ଘଟଣା, ଏଇ ଜାଗାକୁ ଆସିକି ପହଞ୍ଚ। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ହ୍ୟାଲୋ ସାର୍, ସାର୍, ମୁଁ ଗୋଟେ ଆଡ଼ଭର୍ଟାଇଜ୍ ଦେଇଥିଲି, କାଲି କ'ଣ ସୁଟିଂ ଆପଣଙ୍କର ଅଛି ସାର୍, ମୁଁ ଗଲେ ଚଳିବ? ହଁ, ଗୋଟେ କାମ କର, ମୁଁ ତ ଫୋନ୍ରେ କଥା ହେଉନି, ମୋତେ ହ୍ୱାଟ୍ସଆପ୍କୁ ଆସି ମୋତେ ଫଟୋ ଗୋଟେ ସେଣ୍ଡ କର, କେଉଁ ଗାଁ ନାଁ ଠିକଣା ସବୁ ଦିଅନ୍ତୁ।
ଆପଣ ଫୋନରେ ଜମା କଥା ହୁଅନ୍ତିନି?
ବେଶୀ ନା।
ଆପଣ ଯାହା ବି କଥା ହୁଅନ୍ତି ହ୍ୱାଟ୍ସଆପରେ?
ହ୍ୱାଟ୍ସଆପ୍।
କାହିଁକି?
ମୁଁ ଆପଣଙ୍କୁ ବି କହିଦେଇଛି।
ହଁ, ମୁଁ ସେଇଥିପାଇଁ ତ ପଚାରିଲି ଯେ କାହିଁକି ଫୋନରେ କଥା ହୁଅନ୍ତିନି।
ମୋତେ ପସନ୍ଦ ନାହିଁ, ମୁଁ ବେଶୀ ଗପା ଗପି କରିବା ପସନ୍ଦ।
ଫୋନଟା ମାନେ କାହାକୁ ଇନଫର୍ମ କରିବା ପାଇଁ ଆମର ଯେତେବେଳେ ପଚାରୁଛୁ ସୁଟିଂ ଟାଇମ୍ କ'ଣ, ଆପଣ କହିବେ ହ୍ୱାଟ୍ସଆପରେ, କେମିତି ପସିବୁଲ?
ମୋତେ ସୁବିଧା ହେଉଛି, ମୁଁ ଗୋଟେ ଗୋଟେ ଗ୍ରୁପରେ ଜେଣ୍ଟସ୍ ହଉ ଲେଡ଼ିଜ୍ ହଉ, ପୁଅ ଗୋଟାରେ 1024 ଜଣଙ୍କୁ ଆଡ଼୍ କରିଛି, ଲେଡ଼ିଜ୍ ବି ସେମିତି 1024 ଜଣଙ୍କୁ ଆଡ଼୍ କରିଛି। ଗୋଟେ ଗୋଟେ ଗ୍ରୁପରେ ମୁଁ ସେମିତି ଗୋଟେ ଗ୍ରୁପରେ ଭଏସ୍ ଦେଇଦେବି, କାଲି ସୁଟିଂ ଅଛି ଆମର ତରଙ୍ଗର ତୋରି ପାଇଁ ତୋ ପାଇଁ, ଆସନ୍ତୁ। ପରଦିନ ସୁଟିଂ ଅଛି ଆମର ଜି ସାର୍ଥକର ହଉ କି ଯେ ଅଗଡ଼ ବଗଡ଼ ଯାହା ହଉ, ସେ ଆମର ଏଇଠି ଆମର ଆସ, ଏଇଠି ଆଜି ଏଇ ଫିଲ୍ମ ଚାଲିଛି, ଲାଇନ୍ ବାଲା ଫିଲ୍ମ ଚାଲିଛି, ଏଇଠି ଆସ। କାଲି ଚାଲିଛି ଆମର ଏଇ ଆଲବମ୍ ଚାଲିଛି, ହିରୋଇନ୍ ଅଛନ୍ତି ଏଇଆ ହିରୋ। ଆମର ପିଲାମାନେ ପାଗଳ ଆକ୍ଟିଂ କରିବା ପାଇଁ, ଇଏ ହିରୋ ହିରୋଇନ୍ ଦେଖିବା ପାଇଁ।
ଜୁନିୟର ଆର୍ଟିଷ୍ଟ ପର ଡେ କେତେ ପାଆନ୍ତି? ଆପଣଙ୍କର ଜର୍ଣ୍ଣି କେବେଠୁ ଷ୍ଟାର୍ଟ, କେମିତି ଷ୍ଟାର୍ଟ ହେଇଥିଲା ଆଉ ଏବେ କେତେରେ ପହଞ୍ଚିଲାଣି?
ମୁଁ 50 ଟଙ୍କାରୁ ଷ୍ଟାର୍ଟ କରିଛି।
Per day?
ମାନେ ସେଇ ଟାଇମ୍ରେ।
କୋଉ ମସିହା କଥା ଏଇଟା?
ସେଇଟା ଧରି ନିଅନ୍ତୁ 2005।
2005ରେ ଦିନକୁ 50 ଟଙ୍କା?
ହଁ। ମୁଁ
2005ରୁ ଆଜି 2025, 2026 ଆଗକୁ ହବାକୁ ଯାଉଛି।
ମୁଁ ତ କହିଲି ନାହିଁ, 20-25 ବର୍ଷ।
ହଁ ହଁ ଏବେ କେତେ ଦିନକୁ?
ସେଇ ଏବେ ଶୁଣନ୍ତୁ, ମୁଁ ତ ଏମିତି ଗୋଟେ ଆର୍ଟିଷ୍ଟ ହିସାବରେ ଯଦି ଯିବି ତ 1500, 2000, 2500 ମୁଁ ମୋର ବି ପେମେଣ୍ଟ ହେଉଛି। ଜୁନିୟର ଆର୍ଟିଷ୍ଟ ଯଦି ଦେଖିବା ତ 500 ଟଙ୍କା ଦେଉଛନ୍ତି ଜୁନିୟର ଆର୍ଟିଷ୍ଟ। ତ ଗାଡ଼ି ଟିକେ ଅଧିକା ଯିବ କି କେଉଁଠୁ ଟିକେ ଲଙ୍ଗ୍ ଟିକେ ଥିବ, ବାଟ ଥିବ, ତ ସେ ଆଉ 100 ଟଙ୍କା ଅଧିକା ଦେବେ, 600 ଟଙ୍କା ଦେଇ ଦେଉଛନ୍ତି। ତ ପିଲାମାନଙ୍କୁ ଆମେ ମ୍ୟାକ୍ସିମମ୍ 400 ଟଙ୍କାଠୁ ଏବଭ ଗୋଟେ ପିଲାଟେ ଯଦି ଆସିବ, ମିନିମମ୍ 400 ଟଙ୍କା। ତ ଖାଇବା ପିଇବା ତ ସୁଟିଂ ସେଟ୍ରେ ଦେଉଛନ୍ତି, ଟିଫିନ୍ ହଉ, ମିଲ୍ସ ହଉ, ଯାହା ଭଲ ମନ୍ଦ। ତା ବାଦେ ଆମେ ଯଦି କିଛି ଦେଖୁଛୁ ନାହିଁ, ଗୋଟେ ଲୋକଟା ଆସିছে, 50-60 କିଲୋମିଟର ଦୂରରୁ ଆସିଛନ୍ତି, ଆମେ ନିଜ ବିବେକ ଟିକେ ଦରକାର, ହଁ, ତାକୁ ଗୋଟେ ଅଧିକା ଲାଭ ରଖିନି, ଆଉ 50 ଟଙ୍କା 100 ଟଙ୍କା ଅଧିକା ତାକୁ ଦେଇଦେବା। ତ ଆର୍ଟିଷ୍ଟ ହିସାବରେ ଆମେ ଦେଖିବା, ନାଇଁ ନାଇଁ, ଗୋଟେ ଆମର ହିରୋଇନର ସାଙ୍ଗ ଦରକାର, ସେଇଭଳିଆ ଲେବୁଲରେ ଥିବ। ତ ହିରୋଇନ ଯେତିକି ସୁନ୍ଦର ଥିବ, ତାଠୁ ଅଧିକା ସୁନ୍ଦର ବାଲା ବି ଜୁନିୟର ଆର୍ଟିଷ୍ଟ ଧରିକି ଆସିଥିବି। ତ ସେଇ ହିସାବରେ ସେ କହିବେ, ନାଇଁ ନାଇଁ, ମାନସ ଗୋଟେ ଭଲ ସୁନ୍ଦର ଦୁଇଟା ଝିଅ ଧରିକି ଆସିଛି, ତାକୁ ଆଉ 300 400 ଅଧିକା ଦେଇଦେବା। ଏମିତି କରିକି ବି ହେଉଛି। ଆଉ ଚଲେଇଛି, ସଂସ୍ଥା ଚଲେଇଛି କେମିତି, କିନ୍ତୁ 400 ଟଙ୍କାଟା କମ୍ପଲସରି ପିଲାମାନେ ନେଉଛନ୍ତି। ତାପରେ ଓଭର ଡ୍ୟୁ ଅଛି, ଅଧିକା ଟାଇମ୍ ହେଇଗଲା, ଭଲ ମନ୍ଦ ହେଲା, ଆଉ 400 300 ଅଧିକା ହେଇଯାଉଛି, ଏଇ ଟାଇପ୍ର ବି ବହୁତ ଇଏ
ଅଛି। ଆପଣଙ୍କ ପାଖରେ ଏବେ କେତେ ଜଣ ଜୁନିୟର ଆର୍ଟିଷ୍ଟ ଅଛନ୍ତି? ମାନେ ଯଦି ସିନେମା ସିରିଏଲ ପାଇଁ ଜୁନିୟର ଆର୍ଟିଷ୍ଟ ଦରକାର ବା କେବଳ ଆପଣଙ୍କୁ କଣ୍ଟାକ୍ଟ କଲେ ସବୁ ହେଇଯିବ ନା କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟେ ମୋବାଇଲରେ ମୋର ଅଛି 60,000 କଣ୍ଟାକ୍ଟ। 60,000 କଣ୍ଟାକ୍ଟ। ମୁଁ ଯଦି ଗୋଟେ ଷ୍ଟାଟସଟେ ପକେଇବି, ଗୋଟେ ଫଟୋଟେ ମୁଁ ପକେଇବି, ମ୍ୟାକ୍ସିମମ୍ 24 ଘଣ୍ଟାକେ 5000 6000 ଲୋକ ଦେଖୁଛନ୍ତି।
ହୁଁ ହୁଁ ହୁଁ
ଆର୍ଟିଷ୍ଟ ମାନେ ବି ମୋତେ କହୁଛନ୍ତି, ମାନସ, ଗୋଟେ ପକେଇ ଦଉନୁ ଗୋଟେ ଫଟୋଟେ ମୋର, କାହିଁକିନା ମୋର ବହୁତ ସଂଖ୍ୟା କଣ୍ଟାକ୍ଟ। ଯିଏ ଆସିଲା ସକାଳ ପାଇଲା, ସେ ତ 200 ଲୋକ ମୋତେ ଫୋନ୍ କରିଦେବେ ଯେ ସୁଟିଂ ଯିବି। ତାଙ୍କ ନମ୍ବର ସେଭ୍ କଲା ମାନେ ସେ ତାଙ୍କ ଷ୍ଟାଟସ୍ ଦେଖିବ ନା। ତ ଏଇଭଳିଆ ମୁଁ ଇଏ ତ ଆମେ ଦେଖିବା ଯେ କେତେ ପିଲା କାମ କରୁଛନ୍ତି।
ହୁଁ ହୁଁ ହୁଁ
ଆମର ତ ପିଲା ସଂଖ୍ୟା ଅଧିକା ଅଛନ୍ତି। ମ୍ୟାକ୍ସିମମ୍ ଯଦି 2000 ପିଲା ଯଦି କନଷ୍ଟାଣ୍ଟଲି ଯଦି ରେଗୁଲାର ଯାଉଛନ୍ତି, ତା ଭିତରୁ 800 1000 ପିଲାମାନେ କାମ କରୁଛନ୍ତି।
ରେଗୁଲାର?
ହଁ, ବହୁତ ସିରିଏଲ, ବହୁତ ଫିଲ୍ମ, ଆଉ ଚ୍ୟାନେଲ କ'ଣ କମ୍? ସିରିଏଲ କେତେଟା ହେଲାଣି ଆଜ୍ଞା? 25 30 25ଟା ଖଣ୍ଡେ ସିରିଏଲ ହେଲାଣି। ସକାଳ ପାଇଲେ ଯଦି ମାନେ ଗୋଟେ ଗୋଟେ ବାହାଘର ସିନ୍ ଯଦି ପଡ଼ିଯିବ ବୋଲେ ଏଇଠି 20 30 40 20 ଇଏ ଫିଲ୍ମ ମାନେ ଗୋଟେ ହେଇଗଲା ମାନେ ସାଙ୍ଗେ ସାଙ୍ଗେ। ମୁଁ ଏବେ ଫିଲ୍ମ କରୁଥିଲି, ଲାଇନ୍ ବାଲା ଫିଲ୍ମ, ତା ଭିତରେ ସେଇ ଲାଇନ୍ ବାଲା ଆମର ଯୋଉ ସମିତି ଭାଇର ସେ ଖୁମ୍ବରେ ଗୋଟେ ପୋଲ ଖୁମ୍ବରେ ତଳେ ପଡ଼ିବ ଯେ ସେଥିରେ 40 ଲୋକ ଦରକାର। ହଁ, ଖାଲି ହୋ ବାଲା ହେବେ, ଏଇ କ'ଣ ମରିଗଲା ରେ, ଇଏ କ'ଣ ହେଲା ରେ, କ'ଣ ହେଲା, କାନ୍ଦା କାନ୍ଦି କରିବେ, ଇଏ ସେ।
ଜୁନିୟର ଆର୍ଟିଷ୍ଟ ମାନଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡୁଥିବ।
ହଁ, ସେଟା ହେଉଛି ବଡ଼ କଷ୍ଟ ଟିକେ ଲାଗେ ଯେ ଆସିଥିବ ଗୋଟେ ଟିଫିନଟେ ଖୁଆଇ ଦେଇକି ବସିଥିବ, ସିଏ ଜାଣିବେନି ଯେ ପିଲାମାନେ କେଉଁଠି ବସୁଛନ୍ତି କି ଉଠିଛନ୍ତି। ସିଏ ତାଙ୍କ ମ୍ୟାନେଜର ତାଙ୍କ ଡାକି ଦେଇକି ତାଙ୍କୁ ବସେଇ ଦେଇଥିବେ। ସେ ସକାଳ 8ଟାରୁ ସେ ରାତି 8ଟା ହେଇଯିବ, ବେଳେବେଳେ ସିନ୍ ପଡ଼ିନଥିବ। ତାପରେ 10ଟା ବେଳକୁ ପଡ଼ିବ, 10:30 ଶେଷ କରିଦେବେ। ସେଇ ଟାଇମ୍ ଯେଉଁ 12 ଘଣ୍ଟା ଭିତରେ ଯେଉଁ ଟେନସନ୍ଟା, ଭାଇ କେତେଟା ଆସିବ ସରିବ କହିଲ, ଆଉ ଯିବ ଭାଇ, ଏ ମୋର ଇଣ୍ଟରଭ୍ୟୁ ଥିଲା ଆଜି, ତମ କ'ଣ ଡାକିଦେଲ ଗୋଟେ। ମୁଁ ମାନେ 50 ଯଦି 20ଟା ପିଲା ଆଣିଥିବି, 40 ପ୍ରକାର ଭେରାଇଟିର ସବୁ ଶୁଣିବାକୁ ପଡ଼ିବ। କାହାର ଏକ୍ଜାମ୍, କାହାର ଘରେ କୁଣିଆ ଆସିଲେ ହେରି, କାହାର ଗାଁକୁ ଯିବାର ଅଛି, କିଏ ମାନେ ବହୁତ ପ୍ରକାର। କିଏ କହିବ ମୁଁ 10 କୋଟି ମାରିଦେଇ ସାଇନ୍ଟେ ପଳେଇ ଯାଉଛି, ମୁଁ ଏଇ ଜବ୍ କରୁଛି ତ ଟିକେ ଇଏ। ସିଏ ଆଉ ଜବ୍ କରି ସାଇନ୍ଟେ ମାରିଦେଇ ଗଲେ ସେ ଆଉ ତା ବାଟ ଆଉ ଫୋନ୍ ଲାଗିବନି।
ପଇସାଟା ଆଗକୁ ନେଇଯାଇଥିବେ।
ନାଇଁ ନାଇଁ, ବେଳେ ବେଳେ ସରିବ, ସରିଲା ପରେ ଇଏ ପଇସା ଟିକେ ଲେଟ୍ ହେଉଛି। ଆମର ସିରିଏଲର ହଉ, ଟିକେ ଟାଇମ୍ ଦେଉଛନ୍ତି, 2 ମାସ 3 ମାସ ଆମର ମାଲିକମାନେ ରଖୁଛନ୍ତି। ଆଉ ସିଏ ଯେଉଁଟା କିଏ ଗୋଟେ ଦିଅନ୍ତା ଯଦି, ହଁ ଆଜି ସୁଟିଂ କଲା, ସାଙ୍ଗେ ସାଙ୍ଗେ ନଗଦ ଦେଇଦିଅନ୍ତା, ଗୋଟେ ଖୁସି ଲାଗନ୍ତା। ପିଲାମାନେ ବୁଝନ୍ତିନି ସେଇଟା। ପିଲାମାନେ କହନ୍ତି ଆମେ କାମ ତ କଲୁ, କାମ କଲୁ। କିନ୍ତୁ ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଯାଇଛି, ଯେଉଁଟାକି ଆମ ପାଇଁ ଖୁସି ଲାଗୁଛି ଯେବେ 5-7 ବର୍ଷ ହେଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେଉଁ ଆଗରୁ ଯେମିତି ଆମେ ପିଲାଦିନେ ଦେଖୁଥିଲୁ ଗୋଟେ ଆଲବମର ଇଏ, ସେଇଟା ଏବେ ଦେଖିବାକୁ ମିଳୁଛି।
ଆଲବମର ଜମାନା।
ମ୍ୟୁଜିକ୍ ଆସିଲା ମାନେ ସଡ଼ନ 20 30 40, ଗୋଟେ ଗୋଟେ ଫିଲ୍ମର ଗୀତ ଏତିକି ଖର୍ଚ୍ଚ କରିନଥିବେ। ଏବେ ନିକଟ ଗୋଟେ ଖର୍ଚ୍ଚ କଲେ 4 ଲକ୍ଷ ନା 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ। ହଁ, ମୋତେ ତ ଜୁନିୟର ପେମେଣ୍ଟ ଦେଉଛନ୍ତି 40-50 ହଜାର ଟଙ୍କା ଦେଉଛନ୍ତି। ଗୋଟେ ଜୁନିୟର 2 ଦିନ ଯଦି କାମ କରିଦେଉଛନ୍ତି, ତାଙ୍କ 60,000 ଟଙ୍କା ଦେବେ। ତେବେ କେତେ ଲୋକ ଦେଖିବେ ସେଇ ମ୍ୟୁଜିକ୍ ଭିଡ଼ିଓଟାକୁ? ମୋତେ ଜୁନିୟର ବାବଦ ସେ 60 ଟଙ୍କା, 60,000 ଟଙ୍କା ଦେଇଦେଲେ। ତ ଚିନ୍ତା କରନ୍ତୁ, ବହୁତ ମ୍ୟୁଜିକ୍ ଭିଡ଼ିଓଟା ଭଲ ଲାଗୁଛି। ଆଉ ପଇସା ବି କାଁ ଭାଁ ମାଲିକମାନେ ଠକନ୍ତି, କିନ୍ତୁ ପ୍ରାୟ ଦେଇଦିଅନ୍ତି।
ଦେଇଦିଅନ୍ତି। ମାସକୁ କେତେ ଦିନ ସୁଟ୍ ଥାଏ ଆପଣମାନଙ୍କର ସବୁ, ମାନେ ଆପଣ ଟିମ୍ ସହିତ?
24 24 ମାନେ 30 ଦିନ ଯଦି ହେଲା, 30 ଦିନ ଯାଏ ମୋର କାମ, ଆହୁରି ଅଧିକା ଦିନ, 32 ଦିନ କାମ ଆସିବ।
ହଁ, ସବୁଦିନ କାମ?
ସବୁଦିନ ମୋର କାମ। ପ୍ରତିଦିନ ମୋର କାମ, କୋଉ ଦିନ ବନ୍ଦ ନାହିଁ। ଆଉ କିଏ ଯେମିତିଆ ବାର ହେଲେ ବି, ମାନେ ଦଶହରା ଦିନ ବି ସେ ସୁଟିଂ ଥିବ। କିଏ କହିଥିବ ନାଇଁ, ସବୁଆଡ଼େ ତ ବନ୍ଦ ଥିବ, ଆମେ ଏଇ ଦଶହରା ଦିନ କରିଦେବା ସୁଟିଂ। କିଏ ଦୀପାବଳି ଦିନ ପଡ଼ିବ ଯଦି, ହଁ ସମସ୍ତେ ବାଣ ଫାଣ ଫୁଟେଇବେ, ସେଇଦିନ ସମସ୍ତେ କିଏ କାହାର ଟାଇମ୍ ନଥିବ, ସେ ହିରୋଇନ୍ ଗ୍ୟାପ୍ ଥିବ, ସେଇଦିନ ଆମେ କରିଦେବୁ କାମ। ଏମିତି ଟାଇମ୍ରେ ବି, ଭଲ ମନ୍ଦିର ଟାଇମ୍ରେ ବି ସେ ସୁଟିଂ, କେଉଁ ଦିନ ମୋର ବନ୍ଦ ନାହିଁ। ମୋର ସବୁଦିନ ମାନେ 365 ଦିନ ଯାକ ସୁଟିଂ।
ଆମେ ଟିକେ ଏଥର ମାନେ ଚାଲି ଚାଲି କଥାଟା ହବା।
Thank you.
ଯୋଉ ଆଉ କ'ଣ ଅଛି, ଆପଣ ଆପଣଙ୍କର ଗୋଟେ ଗୀତଟେ ଗାଇଲେ।
ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ।
ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
କାହା ପାଇଁ ରହିବେ?
ଆମ ମ୍ୟାଡ଼ାମ ପାଇଁ, ପିଙ୍କି ପାଇଁ। ଆଉ
ଯେମିତି କହିଲେ ଆମ ମ୍ୟାଡ଼ାମ, ମୁଁ ଭାବିଲି ଆପଣଙ୍କ ସୁପର ସିନିୟର କିଏ ହେଇଥିବେ। ଯୋଉ ମାନେ କହିଲେ ଯେତେବେଳେ ବଡ଼ କ୍ରାଉଡ ହୁଏ, ତାଙ୍କୁ ମ୍ୟାନେଜ କେମିତି କରନ୍ତି?
ମୁଁ ରଖିଛି ତିନିଟା ଚାରିଟା ଆସିଷ୍ଟାଣ୍ଟ ରଖିଛି ମୁଁ। ଏବେ ବି ଯେଉଁ ଫୋନ୍ ଆସୁଛି, ସୁଟିଂ ତିନିଟା ଚାରିଟା ଆସିଲେଣି ଅଲରେଡ଼ି, ମୁଁ ଫୋନ୍ କରିଦେଉଛି, କହିଦେଉଛି ଯେ ନାଇଁ, ଆଜି ପିଲା ଇଆଡ଼େ ଯିବେ, କାଲି 10 ଜଣ ସିଆଡ଼େ ଯିବେ। ଏମିତି ମୁଁ ଆସିଷ୍ଟାଣ୍ଟ ଚାରିଟା ରଖିଛି, ସେମାନେ କାମ କରୁଛନ୍ତି ମୋର।
ତ ବାହାଡ଼ ଜୋଲାରୁ ଭୁବନେଶ୍ୱରର ଜର୍ଣ୍ଣିଟା କେମିତି ଥିଲା?
ବହୁତ କଠିନ, ବହୁତ କହିଲେ ରାତି ପାଇଯିବ। ବହୁତ ମାନେ ମୁଁ ବହୁତ ଜାଗାରେ ଠୋକର ଖାଇଛି, ବହୁତ। ମୁଁ ଏଇ ଦୋକାନ ରହିଛି, ସେଇ ଦୋକାନ, ଗୋଟେ ପରିବା ଦୋକାନ ରହିଛି, ସେ ଟମାଟୋ ଆଳୁ ଧୁଆଇଲା ଧୁଆଇଲା ଯେ ମାସକୁ ମୋର 900 ଟଙ୍କା ଦରମା, ମାସକୁ 900 ଟଙ୍କା ଦରମା, ମାସ ଯାକ ଦିନକୁ 30 ଟଙ୍କା ଭାବନ୍ତୁ। ସେଇଠି କାମ କଲି, ଦୁଇଥର ଖାଇଗଲା ଆସିକି ସିଏ 11ଟା ଯାକେ ଖାଲି ଧୁଆଇଲା ଯେ ମୁଁ ସେଠି ସେନ୍ସଲେସ୍ ହେଇଗଲି ଦୁଇଥର ଖଣ୍ଡେ, ଘରକୁ ପଳେଇ ଆସିଲି। ସୁରାଟ ପଳେଇଥିଲି, ଏଇ ସେଠି ନିଶ ଉଠୁନି ଯେ ମୋର, ସେଠି କମ୍ପାନୀ ବାଲା ରଖିଲେନି, କହିଲେ ତୁ 12 14 ବର୍ଷର ପୁଅଟା, ତୁ କ'ଣ କାମ କରୁ ସୂତା କଳରେ। ସେଠୁ ମୁଁ ଯେମିତି ଯାଇଥିଲି ଲୁଚିକି ଟ୍ରେନରେ, ସେମିତି ଗାଁକୁ ପଳେଇ ଆସିଲି। ପଞ୍ଜାବ ଯାଇଛି, ପଞ୍ଜାବ ହଁ, ମୁଁ ମାନେ ସବୁ ଏରିଆ, କେଉଁ ଏରିଆରେ ମୁଁ ଛାଡ଼ିନି, ସବୁ ଏରିଆକୁ ଯାଇକି ବହୁତ ଠୋକର ଖାଇ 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 ଲାଷ୍ଟକୁ ଲାଷ୍ଟ ମୁମେଣ୍ଟରେ ଗାଁରେ ଯାଇକି ଦୋକାନ କଲି, ଟେଲର ଦୋକାନ। କଲିକତା ଟେଲର କେମିତି କଲି ଗାଁରେ ଟେଲର? କାରଣ ମୁଁ ପଞ୍ଜାବ କଲିକତା ଟେଲର।
ନାଁ କ'ଣ ଦେଇଥିଲେ? କଲିକତା ଟେଲର।
ହଁ, ସେଠି ଦୁଇଟା ଦୋକାନ କଲି ଲାଷ୍ଟକୁ ଭୁବନେଶ୍ୱରରେ, କଲିକତା ଟେଲର, ଓଡ଼ିଶା ଟେଲର। ହଁ, କଲିକତା ଟେଲର କ'ଣ କଲି ନା, ମୁଁ ଯେତେବେଳେ ଭୁବନେଶ୍ୱରରେ ରହିଲି, ଏଇ ସରି ଆମର ପଞ୍ଜାବରେ, ସେଠି ଗୋଟେ ମାଲିକ ଥିଲା ସିଆଡ଼ୁ ବାହାରୁ, ସେମାନେ ମୋତେ ଓଡ଼ିଶାର ଗୋଟେ, ମୁଁ ଟିକେ ବେଶୀ ଚଲାକ, ବେଶୀ କଥା କୁହା ଟିକେ, ଅଧା ଅଧା ହିନ୍ଦୀ ଜଣା ଥିଲା, କିନ୍ତୁ ମୁଁ ବହୁତ ଷ୍ଟାଇଲରେ କହେ। ତ ସେଇ ହିସାବରେ ସେ ମୋତେ କହିଲେ ଯେ ନାଇଁ, ମୁଁ ତୁ ଭଲ ଚାଲୁ ଅଛୁ, ଆଗରେ ବସିଲା। 8ଟା 7ଟା ଖଣ୍ଡେ କାରିଗରୀ ଥିଲେ, ସେ କାରିଗରୀ ଭିତରେ କିଏ କେଉଁଠୁ କ'ଣ, କିଏ ବିହାରର, କିଏ ୟୁପିର, କିଏ ସବୁ ରାଜସ୍ଥାନର ସବୁ ଥିଲେ। ଓଡ଼ିଶା କାରିଗରୀ ବୋଲେ ମୁଁ ଗୋଟେ ଥିଲି, ଯେଉଁ ପ୍ୟାଣ୍ଟ ସାର୍ଟ ଥିଲି। ମୋତେ ସେ ଫ୍ରଣ୍ଟରେ ରଖିଲେ, କହିଲେ ତୁ ଭଲ କଥା କୁହାଟା, ମାନେ ଆଟ୍ରାକ୍ସନ୍, କେମିତି କଷ୍ଟମର ମାନେ ଆଣିବା, କେମିତି କଥା କହିକି ତାଙ୍କୁ, ସେଇଟା ମୋତେ ଠିକ୍ ଜଣା ମୋତେ।
କହିବା ଚାତୁରୀଟା ଜଣା।
ସେଇ ହିସାବରେ ମୋତେ ଆଗରେ ରଖିଲେ। ତାପରେ ସେମିତି ସମସ୍ୟା ଆସିଲା, ସେ ପଳେଇଲେ, ଗାଁକୁ ପଳେଇଲେ, ମୋତେ ଭାରଟା ଦେଇଦେଲେ, କହିଲେ ତୁ ମେସିନ୍ ଫେସିନ୍ ରଖିକି ତୋ, ମୁଁ ପଇସା ପତ୍ର ମୁଁ ଦେଇଦେଲି, ସେଇଟା ରଖିଲି। ତାପରେ ମୋର ଦେହ ଖରାପ ହେଲା ଯେତେବେଳେ ମୁଁ ଗାଁକୁ ପଳେଇ ଆସିଲି। ସେଇ ଗାଁ ନାଁଟାକୁ କଲିକତା ଟେଲର ଗାଁ ନାଁରେ ଚଲେଇଲି ଚଲେଇଲି, ଗାଁ ମୁଁ ଟେଲର କାମ କରୁଥିଲି। ଏମିତି ଗୋଟେ ଲଭ୍ କେସ୍ ଆସିଗଲା, ଯେମିତିକି ଆମର ଗୋଟେ ଭଲ ପାଇବା ଗୋଟେ ହେଇଗଲା ସେଇ ଦୋକାନ ଭିତରେ, ମାନେ ଦୋକାନ କଲା ଭିତରେ। ସେଠୁ ସେତେବେଳେ ଛାଡ଼େ, ସେ ବାହା ହେଇଗଲେ ଯେତେବେଳେ ଆଉ ରହିପାରିଲିନି। ମୁଁ କହିଲି ଆଉ ମୋତେ ଚାରିଆଡ଼ୁ ଅନ୍ଧାର ଦେଖାଗଲା ଯେତେବେଳେ ମୁଁ ପଳେଇ ଆସିଲି ଗାଁ ଛାଡ଼ିକି।
ମାନେ ପ୍ରେମରେ ଧୋକା ଖାଇଲା ପରେ ପଳେଇ ଆସିଲେ ନିଜ ମାଟିକୁ।
ହଁ, ମାନେ ନା ମାଟିକି ନାହିଁ, ମାଟି ଛାଡ଼ିକି ଗାଁ ପଳେଇଲି ଭୁବନେଶ୍ୱର। ଯାହାହେଲେ ଗୋଟେ ଥାଏ ନା, ଗୋଟେ ସବୁ କ୍ଷେତ୍ରରେ ଜାଣୁଛନ୍ତି ନାରୀର ଗୋଟେ ହାତ ଥାଏ, ଆଉ ସେଇ ନାରୀର ହାତ ଅଛି ଯୋଉଟାକି ମୋତେ ଏଇ ଜାଗାରେ ଆସିକି ପହଞ୍ଚେଇଛି। ମୁଁ ଯୋଉ ଭଲ ପାଇବା ଥିଲା ସେଇ ଟାଇମରେ ତ ମୋବାଇଲ ଫୋବାଇଲ ନାହିଁ, ଚିଠି ଦିଆ ନିଏ, ଗୋଡ଼ୁ ଗୋଡ଼ୁ ଆମେ ଚିଠି ଲେଖା ଲେଖି କରିଦେଇକି ମୁଁ ତ ଭଲ ପାଉଛି କହିକି ମାରିଦେଇ, ସିଏ ଗୋଟା ଗୋଟି କରିଥ, ସେ ସପ୍ତମ ଅଷ୍ଟମ ଶ୍ରେଣୀ ହେଲା। ଆମେ ସେ ବହୁତ ବଢ଼ିଆ ଷ୍ଟୋରି ଗୋଟେ ଦେଖନ୍ତୁ। ମୁଁ ଟେଲର କାମ କରିଥିଲି, ସେଠୁ 20 ବଖରା ଘର ଛଡ଼ା ତାଙ୍କ ଘରଟା। ରାତି ସକାଳ 5 ଶୀତ ଦିନଟା କିଏ ଉଠୁନଥିବ, ଆମେ ଦିନଟା ଉଠି ପଡ଼ୁଥିବ, ଆମ ନିଦ ଭାଙ୍ଗି ଯାଇଥିବ। ମୁଁ ଏଠୁ ଦୋକାନ ଥାଇକି ଏମିତି ହାଇ ମାରିକି ଟିକେ ଷ୍ଟାଇଲ୍ କିଲା, ସିଏ ସିଆଡ଼େ ଝାଡ଼ୁ ମାରୁଥିବ, ହେଲା ଝାଡ଼ୁ ମାରୁଥିବ, ସିଏ ଟିକେ ଅନେଇ ଦେଉଥିବ, ସିଆଡ଼େ ଲାଇନ୍ ପଡ଼ିଥିବ, ଇଆଡ଼େ ଲାଇନ୍ ପଡ଼ୁଥିବ, ଯେଉଁ ବସ୍ଟା କି ଟ୍ରକ୍ଟା ଯାଉଥିବ ଲାଇଟ୍ ପଡ଼ୁଥିବ, ସେ ସିଆଡ଼େ ଦେଖୁଥିବ, ସେଇଠି ଟାଟା ଟିକେ କରିଦେଉଥିବ। ସିଆଡ଼ୁ ଯେଉଁଟା ଆସିବ ଗାଡ଼ି ଫାଡ଼ି, ମୁଁ ଇଆଡ଼େ ଏମିତି କରିଦେଉଥିବି। ଏମିତି ଚାଲିଲା ଚାଲିଲା ଚାଲିଲା, ଚିଠି ଦିଆ ନିଆ, ଆଉ ମୋବାଇଲ ଫୋବାଇଲ ତ ହେଇନଥିଲା।
ଚିଠି କେମିତି ଗୋଡ଼ରେ ଏମିତି ଗୋଡ଼େଇକି ଫୋପାଡ଼ି ଦିଅନ୍ତି?
ହଁ, ସେ ସେଇଠି ବଢ଼ିଆ ଭଲ ପାଇବା ଗୋଟେ ଜାଣିଛ, ଏମିତି ମାନେ ଗାର୍ଲସ ହାଉସ୍କୁ ଯାଉଥିବେ, ଜାଣିଥିବେ ତ, ମାନେ କେତେ ସର୍ଫ କଲର୍ର ସେଇ ଯେଉଁ ଡ୍ରେସ୍ ପିନ୍ଧନ୍ତି ଗଭର୍ଣ୍ଣମେଣ୍ଟର, ଆଉ ହ୍ୱାଇଟ୍ର ଇଏ ପିନ୍ଧନ୍ତି, 6 7ଟା ଖଣ୍ଡେ ଝିଅ ଯାଉଥିବେ। ସେଇ ଦୋକାନରେ ମୁଁ ଟିକେ ଗୀତ ଲଗେଇଥିବି, ରୋମାଣ୍ଟିକ୍ ଗୀତ, ସେତେବେଳେ ଶିଖି ଭଲ ଭଲ ବାବୁଲ ସୁପ୍ରିମୋ ଗୀତ ଲଗେଇଥିବି, ନହେଲେ ଇଏ ଲଗେଇଥିବି, ଉଦିତ ନାରାୟଣ ଗୀତ ଲଗେଇଥିବି, ଭଲ ଭଲ ରୋମାଣ୍ଟିକ୍ର ଲଗେଇଲା। ସେ ତା ବାଟେ ସେ 7 ଜଣ ଯାଉଥିବେ, 7 ଜଣ ଭିତରୁ ଗୋଟିଏ ଏକା ପଛକୁ ଟିକେ ଅନେଇକି ହସିଦେବ, ସେତିକି ଅନେଇ ମୋର 6ଟା ଟାଇମ୍, 6ଟା ଟାଇମ୍ କେମିତି
ମାନେ ସେତିକି ହସରେ ଆପଣ ଫିଦା ହେଇଗଲେ।
6ଟା ଟାଇମ୍ ମୁଁ ଯିବିନି ଦୋକାନରୁ କୁଆଡ଼େ। ଟେଲର କାମ କରୁଥିଲେ 6ଟା ଟାଇମ୍ କ'ଣ ନା ସକାଳ 6ରୁ ଟ୍ୟୁସନ୍ ଯିବ, 9ଟା ଆସିକି ଫେରିବ।
ଗାର୍ଲସ ହାଉସ୍କୁ ଯିବ, ପୁଣି 10ଟା ବେଳକୁ ଯିବ, 4ଟା ବେଳକୁ ଫେରିବ, ପୁଣି ସନ୍ଧ୍ୟା 6ଟା ବେଳକୁ ଟ୍ୟୁସନ୍ ଯିବ, ପୁଣି ରାତି 9ଟା ବେଳକୁ ଫେରିବ। ଏଇ 6ଟା ଟାଇମ୍ ପୃଥିବୀ ପ୍ରଳୟ ହେଇଗଲେ ମୁଁ ଘରୁ ଦୋକାନ ବାହାରେ। ବେପାର ବେପାର ଜିରୋ, ଦିନକୁ 20 ଟଙ୍କା ବେପାର, କିନ୍ତୁ ଲଭ୍ଟା ପ୍ରବଳ। ସେଇଠି ଯାଇକି ଖାଲି ଯାଇକି ବସି ତା ପାଇଁ ଦୋକାନଟେ ଖୋଲା ହେଇଛି ଭାବି। ଆଉ ତାର ଦୋକାନଟା ପୁଣି ଦୋକାନଟା ଯେତେବେଳେ ବନ୍ଦ ଥିବ, ମାର୍କେଟ ବନ୍ଦ ଥିବ, ସେଇ ଟାଇମ୍ରେ ତା ସିଏ ଗୋଟେ କଷ୍ଟମର, ସେ ପିଲାମାନଙ୍କୁ ଆଣିକି ଆମ ଘର ପାଖକୁ ଯିବ, ଏ ଯିବ ତା ଦୋକାନ ଯାଇ ସିଲେଇବା, ପ୍ୟାଣ୍ଟ ସାର୍ଟ ସିଲେଇବା। ହଁ, ସେ ମୋର ପ୍ରଥମ କଷ୍ଟମର ବି। ମୋର ଦୋକାନର ପ୍ରଥମ କଷ୍ଟମର, ଲେଡ଼ିଜ୍ କଷ୍ଟମର ହେଉଛି ସିଏ। ହଁ।
ତାପରେ ତାଙ୍କର ବାହାଘର ହେଇଗଲା?
ବାହାଘର ହେଇକି ସିଏ ଏବେ କୋଉଠି ଅଛି, କ'ଣ କରୁଛି କ'ଣ ନା ମୁଁ ଦେଖେ, ମୁଁ ବୋଧେ ଲାଗୁଛି 20 ବର୍ଷ ହେଲା ତାକୁ ଦେଖା ନାହିଁ।
କିନ୍ତୁ ତା କାହାଣୀଟା ମନେ ଅଛି। ଏଇଟା ଯେତେବେଳେ କହିଲେ ତ ଆପଣଙ୍କର ମିସେସ୍ ବି ଦେଖିବେ।
ସେ ଜାଣିଛନ୍ତି ପରା।
ଓ, ସେ ଜାଣିଛନ୍ତି।
ସେ ଟିକେ ଆମେ କେତେ ଝଗଡ଼ା ପଡ଼ାଯିବ, ତମେ ତାକୁ ବାହାଇଥିଲେ ଭଲ ହେଇଥାନ୍ତା, ତାକୁ ବେଶୀ ଭଲ ପାଉଥିଲ।
ହଁ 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 ସତରେ ତାଙ୍କୁ ମତେ ଭଲ
ତାଙ୍କ ନାଁଟା ବି ସେମିତି ଦେଇଥିଲି ମୁଁ। ମୋର ଯେତେବେଳେ ସେ ଟେପ୍ କ୍ୟାସେଟ୍ ଥିଲା ନା, ଅଡ଼ିଓ ଫଡ଼ିଓ ଯେମିତି ଶୁଣନ୍ତି ରିଲ୍ରେ, ସେଇ ଟାଇମ୍ରେ ଟେପ୍ରେ ଇଏ ମୁଁ ଦେଇଥିଲି। ମୋର ଆଗ ଥିଲା ସାଇ ଅଡ଼ିଓ ଭିଡ଼ିଓ ହାଉସ୍ ଲେଖିଥିଲି, ସାଇ ଅଡ଼ିଓ ହାଉସ୍। ତେଲେ ତା ନାଁଟା ଶାନ୍ତି ଥିଲା, ତା ନାଁ ଲେଖାଯାଏ ଶାନ୍ତି ଅଡ଼ିଓ ଭିଡ଼ିଓ ହାଉସ୍। ତାଙ୍କ ଭାଇ ବି ଆସିକି ପଚାରିଥିଲେ ଗୋଟେ ଥର, ଏ ମୁଁ ମୋ ଭଉଣୀ ନାଁରେ କ'ଣ ଲେଖିଛୁ ଶାନ୍ତି ଅଡ଼ିଓ ଭିଡ଼ିଓ ହାଉସ୍? ମୁଁ କହିଲି କ'ଣ ସଂସାର ଖାଲି ଘର ଶାନ୍ତି ତମ ଭଉଣୀ, ଆଉ କିଏ ନାହିଁ?
ତ ଏଇ ଏବେ ଯାହାକୁ ବାହା ହେଇଛନ୍ତି ତାଙ୍କୁ କେମିତି ପାଇଲେ? ମାନେ ସିଏ କ'ଣ ଇଣ୍ଡଷ୍ଟ୍ରିର, ମାନେ ଏମିତି ଜୁନିୟର ଆର୍ଟିଷ୍ଟ ମାନେ ଦବା ଭିତରେ?
ନା, ନା, ଏଇଟା ମୋ ବାପା। ନାଇଁ, ମୋ ବୋଉଙ୍କର ଭଲ ଇଏ ଗୋଟେ ଏମିତି ମାମୁଁ ଘରକୁ ଯାଇଛି, ବାହାଘରକୁ ଯାଇଛି। ମାମୁଁର ବାହାଘର ଗଲା ଭିତରେ ମୁଁ ଯାହା ମୋ ମାମୁଁର ବାହାଘରକୁ ଯାଇଥିଲି ମୋ ପୁଅର, ସିଏ ହେଉଛି ମୋର ସାନ, ମୁଁ ହେଉଛି ବଡ଼। ସେଠି ଭାଉଜ ମାନେ ମୋତେ କହିଲେ, କହିଲେ ଆରେ ବାହାଘରୁ ଆଜି ବୋହୂ ପିଲାଟାକୁ ଦେଖିପାରୁନୁ, ଦେଢ଼ଶୁର ହବୁ ନା। ସେଠୁ ମୋତେ ଟିକେ ଖରାପ ଲାଗିଲା। ଇଆଡ଼େ ମୁଁ ନିଜେ ବାହା ହେଇନି ନା, ଯୋଉ ଦିଅର ଯିଏ ବାହା ହେଉଛି ସିଏ ହେଉଛି ମୋର ସାନ, ସିଏ ବାହା ହେଇ ପଡ଼ୁଛି, ମୁଁ ବାହା ହେଇନି। ସେଠି କମେଣ୍ଟ ମାରୁ ମାରୁ ମୋର ମାଉସୀ ଜଣେ କହିଲେ, ପୁଅରେ ତୁ ବାହାଘରୁ ଆସିଲୁ ଯେ କ'ଣ କରିବା, ବୋହୂ ପିଲାକୁ ଦେଖିପାରିବୁ ନା, ତୁ ପୁରା ଦେଢ଼ଶୁର ହଉଛୁ। ତାପରେ ସେଠୁ ଆଉ ଭାଉଜ ମାନେ ଟିକେ ଜାଣିନ କମେଣ୍ଟ ମାରିବେ, ଏମିତି କମେଣ୍ଟ ମାରୁ ମାରୁ, ଏ ହେ, ଆକୁ କିଏ ବାହା ଦବ, ଇଏ ତ ଇଏ କରୁଛି ସିଏ କରୁଛି, ଏମିତି ଭାଇ ଭୁବନେଶ୍ୱର ଯାଇ ରହିଲାଣି, ଆଉ ଗାଁରେ ଥିଲେ ସିନା ବାହା ହେଇଥାନ୍ତା। ଏମିତି କଥାବାର୍ତ୍ତା ହଉ ହଉ ମୋତେ ଗୋଟେ ମାଉସୀ କହିଲା, ଚାଲ ଚାଲ, ଗୋଟେ ଭଲ ସୁନ୍ଦର ଝିଅଟେ ଅଛି ଆଉ ତମ କାଷ୍ଟ। ହଁ, ଚାଲ ଯିବା। ତାପରେ ସିଏ ଗୋଟେ ପାଲ ପକେଇକି ସେ ଗୋଟେ ରୋଡ଼ ସାଇଡ଼୍ରେ, ଆମର ସେଇଟା ଗାଁ ମାନଙ୍କରେ ଦୁଇଟା କବାଟ, ଛୋଟିଆ ଛୋଟିଆ କବାଟ ଥିବ ଦେବା ପାଇଁ, ଦୁଆର ବନ୍ଧ ଏତିକି ଥିବ ନା?
ଝରକା, ଝରକା।
ସେଇଠି ଦୁଆର ବନ୍ଧ ମୁଁ ଯାଇକି ଜଗିକି ବସିଛି, ମୋ ମାଉସୀ ଅଛି। ସିଏ ଝିଅଟା ଗଲା, ସିଏ ଭାରି ସୁନ୍ଦରଟା ପୁରା, ସିଏ ବି ଗୋରାକୁ ପୁରା ଧଳା ସାର୍ଟ ପିନ୍ଧିଛି, କାନି ହଲେଇ ହଲେଇ ସେ ଯାଉଛି। ମୁଁ କହିଲି ଆକୁ ବାହା ହେବି, ଉର୍ଦଣ୍ଡି ସୀତା ଭଳିଆ ଲାଗୁଲା। ନାଇଁ, ଝିଅଟା ବହୁତ ସୁନ୍ଦରଟା ଆଉ ପଢ଼ିଛି। ମୁଁ କହିଲି ହଁ ହଁ ଜଣା। ତାପରେ ତାକୁ ମନ ଲାଗିଗଲା। ମୁଁ କହିଲି ଯାହାହେଲେ ଆମେ ବାତ ସେଇ ଟାଇମ୍ରେ ମୁଁ ଷ୍ଟାଇଲ୍ ଆଉ ଯେମିତି ଏବେ ଚୁଟି କଲର୍, ଚୁଟି ଏଇଠି କାନର ଇଏ ସିଏ ସିଏ ଏଠୁ ଲାଷ୍ଟକୁ ଦେଖୁ ଦେଖୁ ମାଉସୀ କହିଲା, ଆକୁ ବା ନା ଏଇଟା ବାତ୍ରାଟା ବାହାବି, ଇଏ ଭୁବନେଶ୍ୱରରେ ରହୁଛି, ଫାଡ଼ାଟା ବୋଲି କହିଲା। ଆଉ ମୁଁ କହିଲି ଶଳା ଫାଡ଼ା ବାତ୍ରା କ'ଣ କହିଲାଣି। ମୁଁ କହିଲି ଶଳା ଆକୁ ଏକା ବାହାବି ଆଉ କୁଆଡ଼େ ନାହିଁ। ଆଉ ଭାବିକି ତ ରହିଲି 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 କେତେ କ'ଣ, ତାପରେ ବି ବହୁତ ମାନେ ଆସିଛି।
ପ୍ରୋବ୍ଲେମ ହେଇଛି।
ତାପରେ ମୁଁ କହିଲି ନା, ମୁଁ ବାହାବି ତ ଆଙ୍କୁ ବାହାବି।
ତ ଫାଇନାଲି ବାହାଘରଟା ହେଇଗଲା ନା?
କିନ୍ତୁ ଭଲଟେ ବି, ଭଲ ପିଲାଟା, ଭଲ, ଏତେ ଭଲ, ଆଉ ଦି ଜଣ ଯାକ ଭିତରେ ବହୁତ ଇଏ, ନହେଲେ ଏଇ ଏତେ ଲୋକଙ୍କୁ ନେଇକି କାମ କରିପାରିବା ଇଏ ନାହିଁ।
ସହଜ ନୁହେଁ।
ଗୋଟେ ଗୋଟେ ମୁଁ
ପିଲା ବେଳଟା କେମିତି ଥିଲା ଆପଣଙ୍କର? ମାନେ ବାପା ମା କଣ କରୁଥିଲେ? ବାପା ମା ତାପରେ ଭଲ ଥିଲା ନା କେମିତି କଣ ଥିଲା?
ଆମର ସାହୁଘର ନା, ତ ଆମର ମହାଜନ, ସାହୁ ମାନେ ତ ମହାଜନ। ଦୋକାନ, ଗ୍ରୋସରୀ ଦୋକାନ, ବାପାଙ୍କର ସେଇ ଦୋକାନରେ ବସିକି ଆଳୁ ପିଆଜ ଓଜନ କରୁଥିଲି, ଚାଉଳ ଡାଲି ସବୁ ଦଉଥିଲି। ତ ମୋର ଲକ୍ଷ୍ୟ ବି ଅଛି, ମୁଁ ଏଇ ଲାଇନ୍ ଯେତେବେଳେ ଛାଡ଼ିବି ବି ସୁଟିଂ ଲାଇନ୍, ତ ମୁଁ ଗୋଟେ ଗ୍ରୋସରୀ ଫୋସରୀ ଦୋକାନ କରିକି ପୁରା ଆରାମରେ ଏଇ ଯେଉଁ ବୁଢ଼ା ବୁଢ଼ୀ ଜୀବନଟା ରହିକି ବସିବୁ। ମୁଁ କହିଲି ମୋର ମନ ସ୍ୱପ୍ନ ଗୋଟେ ଅଛି, ଭଲ ତିନିତାଲା ଗୋଟେ ବିଲ୍ଡିଂଟେ କରିବି ଆଉ ତଳେ ଦୋକାନ ଦୁଇଟା ଖୋଲିଥିବି।
ଏବେ କେତେ ତାଲା ପର୍ଯ୍ୟନ୍ତ ଗଲେଣି?
ହଁ, ଏଇ ଘର କରିଛି, ଭଡ଼ା ଦେଇଛି ଭୁବନେଶ୍ୱରରେ। ଆଉ ମୁଁ ତ ମାନେ ମୋତେ ତ ଖାଇବାକୁ ମିଳୁନଥିଲା, କ'ଣ କହିବି ଅଧିକା ମୋର ଷ୍ଟୋରି କହିବି ବୋଲେ ମୋର ଆହୁରି ବହୁତ।
ମାନେ ଖାଇବାକୁ ମିଳୁନଥିଲା ମାନେ କଣ କରୁଥିଲେ?
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଥିଲି ନୂଆକିରି ବା ମାନେ ନୂଆ ନୂଆ ବାହାଘର, ସେଇ ଟାଇମ୍ରେ ଛୁଆର ମାନେ ସେଲାକ ହେଉଛି 120 ଟଙ୍କା। 3 ଦିନକେ ମୁଁ ଛୁଆ ଖାଇଦେବ। ବଡ଼ ମୋର ଦୁଇଟା ପୁଅ, ବଡ଼ ପୁଅଟା ଏବେ କଲେଜ ଯିବ। ହଁ, ତ ଯେତେବେଳେ 3 ଦିନରେ କାମ କରୁଥିବି, ଦିନକୁ 50 ଟଙ୍କା। 50 ଟଙ୍କା ହେଲା, ମୁଁ ଗୋଟେ ଦିନ କାମ କଲା, ସେ ତା ବାସି ଦିନ ପିଲାର ସରିଯାଇଥିବ ସେଲାକ, ହେଲା ସେ ଆଉ ନଥିବ। ମୁଁ ଆଡ଼େ ଯାଇକି ନାଟକ କଲା ଆସିକି ସିଆଡ଼େ ସୁଟିଂରେ, ଇଆଡ଼େ ଘରେ ଖାଇବାକୁ ମିଳୁନଥିବ। ଏଇଭଳିଆ ଜିନିଷ ବହୁତ। ସେଇ ଟାଇମ୍ରେ ମିଲ୍ସ ଗୋଟେ ଖାଇବା ମିଲ୍ସ ଗୋଟେ 8 ଟଙ୍କା ପଡ଼ିବ ସାଧା ମିଲ୍, ଯଦି ଆଇଁଷ ମିଲ୍ ମାଛ ଫାଛ ଖାଇବ ବୋଲେ 10 ଟଙ୍କା ପଡ଼ିବ। ସେଇଟା ଗୋଟେ ଦିନ କ'ଣ ହେଇଛି ନା, ମାନେ ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ସିଲେଇ ଭିତରେ କିଏ ଗୋଟେ ଲୁଙ୍ଗିଟେ ମୁହଁଟା ମାରିଦେବ, 2 ଟଙ୍କାଟେ ଦେବ, ଗୋଟେ ଶାଢ଼ୀଟେ ମୁହଁଟା ମାରିଦେବ, ଗୋଟେ ଟଙ୍କେ କି 1.5 ଟଙ୍କା ଦେବ। ଏଇ ଟାଇମ୍ରେ କ'ଣ ଗୋଟେ ଦିନ 4 ଟଙ୍କା ଅଛି ମୋର, ଆଉ ପଇସା ହେଉନି। ଆଉ ରାତିରୁ ପଇସା ନାହିଁ। ମୁଁ କହିଲି କ'ଣ କରିବି, କାହାକୁ ମାଗିବି, କ'ଣ ନାହିଁ, ଏମିତି ଭାବିଲି ଭାବିଲି ଭାବିଲି। ତାପରେ 12ଟା ବେଳକୁ ଖାଇବାକୁ ଗଲି ହୋଟେଲକୁ। ସେ ହୋଟେଲକୁ ଗଲା ପରେ ହୋଟେଲ ମାଲିକ ଫଟକି ଧୂପ ଦେଉଛି ନା ଯେହେତୁ, କହିଲା କ'ଣ ବାବା କ'ଣ ଖାଇବ? ବୋଲେ ଆଜ୍ଞା ଆଜି ରବିବାରଟା ତ ମାଛ ଟିକେ ଖାଇବାକୁ ଭାରି ଇଚ୍ଛା ଅଛି। ଆଉ ମାଛ ବିଲଟା କେତେ? ନା ନା 10 ଟଙ୍କା। ତାପରେ ମୋତେ 6 ଟଙ୍କା ଥିଲା, ଆଉ 4 ଟଙ୍କା ନାହିଁ। ଆଉ ସିଧା ଷ୍ଟ୍ରେଟ୍ ମନା କରିଦେଲା, କହିଲା ବିଲକୁଲ ଏଠି ଇଏ କରନା, ଧୂପ ଦେଇଛି, ବିଲକୁଲ ଯାନା କହିକି ମାନେ ହାତଟା ମାନେ ଏଇଟା ଏମିତି ଧରିକି ଏମିତି ପେଲିଦେଲା। ମୁଁ ସେଇ ଦିନଠୁ ଭାବିଲି, ମାନେ ଏତେ ଖରାପ ଲାଗୁଥିଲା ଯେଉଁ ଆମେ ସେତେବେଳେ ସେ ଟୋକାଳିଆ ଭୋକ ଟାଇମ୍, ମୋର ଇଚ୍ଛା ଅଛି ଟିକେ ହେଇ ଟାଇମ୍। ଏବେ ସିନା ଏବେ ଟାଇମ୍ରେ ମାଛ କ'ଣ ମାଛ କ'ଣ ମାଛ ମାଂସ କ'ଣ ଯାହା ଦେଲେ ବି ଆମେ ଉଡ଼େଇକି ଖାଇବୁ। ଆଉ ସେଇ ଟାଇମ୍ରେ ବାର ଦେଖିବାକୁ ପଡ଼ୁଥିଲା, ଆମେ ଆଇଁଷ ବାର ବୋଲେ ଆମେ ଗୋଟେ ଦିନ ଖାଇବୁ, ସେମାନେ ସେଇ ଚିନ୍ତା କରୁଥିଲୁ, ଆମେ ଆଜି ରବିବାରଟା ଆଇଁଷ ଟିକେ ଖାଇବୁ। ସେଇ ଏଇଭଳିଆ ଥିଲା ସିଚୁଏସନ୍। ଧୀରେ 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 ଗୋଟେ ସାଇକେଲଟେ କିଣିଲି ଯେ ବହୁତ ଦିନ ପରେ ଗୋଟେ ସାଇକେଲଟେ କିଣିଲି। 6 ମାସ ଲାଗିଲା ସାଇକେଲଟା, 600 ଟଙ୍କା ସୁଝିବାକୁ 6 ମାସ ଲାଗିଲା ମୋତେ। ମୁଁ 70 ଟଙ୍କା ନେଇକି ଗାଁରୁ ଆସିଥିଲି। ଭୁବନ ଯେତେବେଳେ ବରମୁଣ୍ଡାରେ ପହଞ୍ଚିଲି ବସ୍ରେ, ସେତେବେଳେ ସେ ମୋ ପାଖରେ ପଇସା ନାହିଁ। ବହୁତ କଷ୍ଟ କରିକି ସେଇଠୁ ମୋର ଅଟୋ ଭଡ଼ା ଏ ଟାଇମ୍ରେ 5 ଟଙ୍କା 7 ଟଙ୍କା ଲାଗେ ଅଟୋ ଭଡ଼ା, ଅଟୋ ଭଡ଼ା ଦେବାକୁ ପଇସା ନାହିଁ। ମୁଁ ବହୁତ ଦିନ ବି ମାନେ ନ ଖାଇ ପିଇକି ଶୋଇଛି ବି। ମାନେ ଦିନ ଏମିତି ଆସିଛି, ମାନେ ଭାବୁଥିବି, ମାନେ ଯେତେବେଳେ ଯାଉଥିବି ରୋଡ଼ରେ ନା, ମାନେ କିଏ କ'ଣ ବରା ଫରା ଛଣା ହେଉଥିବ, କିଏ ଇଏ କରୁଥିବ ହୋଟେଲରେ, ମାନେ କହିପାରୁନି ସେଇ ଟାଇମ୍ର ଯେଉଁ କାହାଣୀ ହେଇଛି। ମୋର ମୋତେ ପ୍ରବଳ ଭୋକ ହେଉଥିବ, ମୋ ଯଦି ଜଣେ ଛାଣିକି ଦେବ ନା, ମାନେ ସେତେବେଳେ 50-60 ଟଙ୍କା ମୁଁ ଖାଇଦେବାକୁ ଇଚ୍ଛା ହେବ। ସେଇ ଟାଇମ୍ରେ ମୋ ପାଖରେ ପଇସା ନଥିବ, ଦେଖୁଥିବି ଖାଇବାକୁ ଇଚ୍ଛା ଥିବ, ସେଇ ଟାଇମ୍ରେ ମନରେ ଭାବୁଥିବି ମୁଁ ଖାଇଦେବି, ଯାଉଥିବି ପାଖକୁ, ମୋ ପାଖରେ ଏମିତି ଦେଖୁଥିବି ଖୁଚୁରା ପଇସା 2 ଟଙ୍କା 3 ଟଙ୍କା ଥିବ। ଏଇଟା ମନରେ ଭାବିବି ମୁଁ ଏଇ ମୋ ଇଚ୍ଛା ଥିଲେ ବି ଖାଇବାକୁ ହେଲେ ବି ମୁଁ ପଇସା ନଥିବ, ମୁଁ ବାକି ଖାଇଲା ଆସିକି କଷ୍ଟ ହେଉଥିବ। ମୋ ବାପା ବୋଉର କହିବେ ଯେ ଯାହା କରୁଛୁ କରେ, କେଉଁଠି ବାକି ସାକି ହେନା, ବାକି ହେଲେ ତୁ ସୁଝି ପାରିବୁନୁ। ସେଇ ହିସାବରେ ମୁଁ ବହୁତ ଚେଷ୍ଟା କରେ ଯେ ମୁଁ କେମିତି ବଡ଼ ମଣିଷ ହେବି, ମୁଁ କେମିତି ପଇସା ଇନକମ୍ କରିବି, ମୁଁ କେମିତି କାହାର ଧାର ଉଧାର କରିବିନି, ମାନେ ବହୁତ ଚେଷ୍ଟା କରେ ନିଜକୁ ଇଏ କରିବା ପାଇଁ। କିନ୍ତୁ ବହୁତ ଜାଗାରେ ପାଣି ପିଇକି ବି ଶୋଇଛି ମୁଁ। ରାତିରେ ଖାଇବାକୁ ଥିବ, ଇଚ୍ଛା ଥିବ, ହୋଟେଲ ଗଲା ଆସିକି ନଥିବ, ମୋ ପାଖରେ ପଇସା ନଥିବ। ମୁଁ ବେଳେବେଳେ କହେ ଯାଇକି ହୋଟେଲ ବାଲାକୁ କହେ ମୁଁ ତ ରେଗୁଲାର ତୁମଠୁ ଖାଉଛି, ଆଉ ଆଜି ପଇସା ନାହିଁ। ସେମାନେ ବି ମୁହଁକୁ ଦେଖନ୍ତିନି, ସେମାନେ କହେ ନାଇଁ ନାଇଁ ଯା। ଏ ଯେଉଁ ସେଇଥିରେ ଆମେ ଚିଟି ବିସ୍କୁଟ ଛୋଟ ଛୋଟ ଥିବ, ଟଙ୍କାର 2 ଟଙ୍କାର ଆଣିବି, ଏମିତି ପାଣି ପକେଇକି ଖାଇକି ଶୋଇବି, ହେଲେ ପେଟ ପୁରିବନି, ମାନେ ବହୁତ ମାନେ ଭୋକ ହେଉଥିବ ନା ସେଇ ଟାଇମ୍ରେ। ଯେତେବେଳେ ଯବାନ ଟାଇମ୍ରେ ସେତେବେଳେ ସେ ଭୋକ ପ୍ରବଳ ହୁଏ, ଆମେ ଦୁଇ ବେଲା ଭାତ ଖାଇଦେବୁ, ସେଇ ଟାଇମ୍ରେ 2 ଟଙ୍କାର କ'ଣ ଖାଇବୁ? ଏମିତି ବହୁତ କଷ୍ଟ କରି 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 ଜୀବନଟାକୁ ମୁଁ ଇଏ କରିଛି। ଏବେ ଏଇ ଟାଇମ୍ରେ ଟିକେ ରୋଜଗାର ହେଲା ପରେ ବାପା ମାଆକୁ ମୁଁ ଖୁସି ଦେବା ଟାଇମ୍ରେ ମୋ ବାପା ବୋଉ ଦୁଇ ଜଣ ଯାକ ସେ ଚାଲିଗଲେ। ବାପା ବୋଉ ଯେତେବେଳେ ଚାଲିଗଲେ, ମୋ ଜୀବନଟା ସବୁ କିଛି ଗଲା ଭଳିଆ ଗଲା ହାରି। କାରଣ ଯେତେବେଳେ ମୋର ଅସୁବିଧା ଟାଇମ୍ରେ ମୋ ବୋଉକୁ କହିଦିଏ, ମୋ ବୋଉ ଦରକାର ଅଛି, ଇଆଡ଼େ ଘର ଭଡ଼ା ଦେବି କି କ'ଣ, ବାହାର ଜାଗାରେ ଯେହେତୁ ରହୁଛି, ଫ୍ୟାମିଲି ନେଇକି ରହୁଛି, କହିଲେ ମୋ ବୋଉ ହଉ ଆ ଗାଁକୁ ଆ। ମୋ ବୋଉ ସେଇଠୁ ତକିଆ ତଳେ 10,000 5,000 ରଖିଦେଇଥିବ। ଆଉ ଏତିକ କାହାକୁ କହିବାକୁ ନାହିଁ, ଯେହେତୁ ଯେତେବେଳେ ବାପା ବୋଉ ନାହାନ୍ତି, ନିଜେ ନିଜେ ଷ୍ଟ୍ରଗଲ୍ କରି ନିଜେ ନିଜେ ବହୁତ କଷ୍ଟ, ମୋ ଜୀବନର ଏତେ କଷ୍ଟ କରିଛି କାହା ପାଖରେ ନଥିବ। ବହୁତ ଥର ମରିବା ପାଇଁ ଚେଷ୍ଟା କରେ, ସଦାବେଳେ ମନରେ ଭାବେ, ଏମିତି ବସ୍ ଷ୍ଟାଣ୍ଡକୁ ଆସିଥିବି, ଟ୍ରେନ୍ ଲାଇନ୍ ପାଖକୁ ଆସିଥିବି, ତ ଭାବିବି ମୁଁ ନାଇଁ ମରିଯିବି, ମରିଗଲେ ତ ସବୁ ସରିଗଲା, ଜୀବନଟା କ'ଣ ମିଳିବ, ମଣିଷ ଜୀବନ ପାଇବା କେତେ ଇଏରେ। ବସ୍ ଷ୍ଟାଣ୍ଡକୁ ଯାଇଥିବି, ଏମିତି ଯାଉଥିବ ଗାଡ଼ି ମଟର ଯାଉଥିବ, ମୁଁ ଯାଇ କେଉଁ ଟ୍ରକ୍ ଆଗରେ ପଡ଼ିଯିବି କି ନହେଲେ କେଉଁ ବସ୍ ଆଗରେ ପଡ଼ିଯିବି, ଏକାଳେ ଜୀବନଟା ଯିବ ଭାରି। କାହିଁକିନା ଖାଇବା ପିଇବାକୁ ମୋତେ ମିଳୁନି, ଏତେ କଷ୍ଟ। ତାପରେ ସୁଟିଂ ସେଟ୍ରେ ଯିବି, ଥରେ ଦୁଇଥର ବାହାରି ପଡ଼ିଲେ ଜୁନିୟର ଆର୍ଟିଷ୍ଟ ଆଉ ସେକେଣ୍ଡ ଟାଇମ୍ ଆଉ ପୁରେଇବେନି, କହିବେ ତୁ 2-3 ମାସ ପରେ ଆସିବୁ, ନହେଲେ ଦେଖେଇବେନି ମୁହଁ, କାହିଁକିନା ଏଇଟା ଦେଖିବୁ ବାରମ୍ବାର। ଜୁନିୟର ଆର୍ଟିଷ୍ଟ ଯେହେତୁ ଆଉ କ'ଣ ସିଏ ଆମେ ହିରୋ ହେଇଛୁ ନା ହିରୋର ଭାଇ ହେଇଛୁ ଯେ ଆମେ ସବୁଦିନ ଲୋକ ଦେଖିବେ। 2 ଦିନ ଏମିତି ଯାଇଥିବ, ଇଆଡ଼େ ଇଆଡ଼େ ଅସୁବିଧା ଥିବ, ରୋଜଗାର କରିବାକୁ ଅସୁବିଧା ଥିବ, ଆମେ ଯାଇକି ବାହାରିଲା ଆସିକି ସେ ଆସିଷ୍ଟାଣ୍ଟ ଡାଇରେକ୍ଟର କହୁଥିବ ଚାରି ପଳା, କିଏ ତଣ୍ଟିଆ ଦେଇଛନ୍ତି, କିଏ ଗୋଇଠା ମାରିଛନ୍ତି। ବହୁତ କଷ୍ଟ କରିକି ମୁଁ ଲାଷ୍ଟ ମୋତେ ବେଳେବେଳେ କହିବେ ତୋତେ ଦେଖିବିନି, ଯଦି ସୁଟିଂ ସେଟ୍ ଦେଖିବିନି, ସିଧା ଚାଲ କହିବେ, ଏମିତି କହିବେ। ମୁଁ ସେଇଠୁ କିଏ ଜାଣନ୍ତିନି ଯେ ଭିତରେ କ'ଣ ଅସୁବିଧା କ'ଣ ନାହିଁ, ଭଲ ମନ୍ଦ। ବେଳେବେଳେ ବି ଏମିତି ପିଲାଙ୍କର ସ୍କୁଲ ପଇସା ଦେଇନଥିବି, ଅସୁବିଧା ଥିବ, ମୁଁ ଚାହିଁଥିବି ଗୋଟେ ହଁ କେଉଁଠୁ ଗୋଟେ 200 500 ଆସିଲେ ଆମେ ଗୋଟେ କ'ଣ କରିବୁ କ'ଣ ନାହିଁ, କିନ୍ତୁ ସେଇଟା ବୁଝନ୍ତିନି। ଏଇ ଲାଇନ୍ରେ ପଶିଲା ପରେ ଧୀରେ ଧୀରେ ଭାବିଲି ମୁଁ ଆର୍ଟିଷ୍ଟ କ'ଣ ହେବି, ମୁଁ ଆର୍ଟିଷ୍ଟ ହିସାବରେ ଆସିଥିଲି ଗୋଟେ ମନରେ ଭାବିକି ମୁଁ ଗୋଟେ ନିଜେ ଗୋଟେ ହିରୋ ହେଇକି ନହେଲେ ଭିଲିଆନ୍ ହୁଏ କି କ'ଣ ଗୋଟେ ଯେଉଁ ମନରେ ଥିଲା ସେ ସେତିକ ସଫଳ ହେଲାନି। ମୁଁ କହିଲି ନା, ରୋଜଗାର କରିବାକୁ ପଡ଼ିବ। କେମିତି କ'ଣ ରୋଜଗାର କରିବି? ଏତେ ଲୋକ କୁଆଡ଼ୁ ଆସୁଛନ୍ତି, ଏତେ ଲୋକ ଆସିକି ସୁଟିଂ କରୁଛନ୍ତି, କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି? ମୁଁ ସେଠୁ ପତା କଲି। କଲା ପରେ ଜାଣିଲି ଯେ ନାଇଁ ନାଇଁ, ଏମାନେ ଆସିକି କାମ କଲା ପରେ ମାଲିକ ଏତିକି ଦେଉଛି, ଏତିକି ଟଙ୍କା ରଖିଲା ପରେ ଏତିକି ହେଉଛି। ତାପରେ ମୁଁ ଗୋଟେ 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 ସେଠି ମୁଁ ଯେଉଁ ଯାଉଛି, ସୁଟିଂ ଯାଉଛି, ସେଠୁ ମୁଁ ଦୁଇଟା ପିଲାକୁ କାହାକୁ ଗୋଟେ କହିଦେଇଥିବି, ମୁଁ ଆସେ ଆସେ ଆଉ ସୁଟିଂ ଯିବା। କହିଲା, କ'ଣ ହେଇଛି ଚାଲିଛି? ନା, ଆଜି ଇଡ଼ିଏଟ୍ ଫିଲ୍ମ ସୁଟିଂ ଅଛି, ଯିବା। କାଲି ହେଉଛି ମାଟ୍ରିକ ଫେଲ୍ ଫିଲ୍ମ ଅଛି, ଯିବା। କାଲି ହେଉଛି ବାଳୁଙ୍ଗା ଟୋକା ଅଛି ଫିଲ୍ମ, ଯିବା। ଏମିତି ସବୁ ପୁରୁଣା ପୁରୁଣା ଫିଲ୍ମରେ ସବୁ ମୁଁ ଯେଉଁ ଯାଏ, ଯେଉଁ 200, ଯେତେବେଳେ ସିକି ବାହାଘର ଟାଇମ୍ରେ 200 300 ଲୋକମାନେ ଜୁନିୟର ମାନେ ଲାଗନ୍ତି। ମୁଁ ଡାଡି ଡାଡି ପିକ୍ଚର ଦେଖିଛି 400, ଆଉ ଆମର ଫିଲ୍ମ ଷ୍ଟାର ଫିଲ୍ମ ବି ଗୋଟେ ଆସିଲେ 400 500 ଲେଖେ ଜୁନିୟର ଲାଗନ୍ତି।
ବଡ଼ ସିନେମା ହଉଥିଲା ସେତେବେଳେ।
ସେଇ ଟାଇମ୍ରେ ମୁଁ ସେଠୁ ଏଇ ଯେଉଁ ଲୋକ ଦେଖା ଦେଖି କରିକି ମୁଁ ଡେଲି ସେଠୁ ଯାଇକି 2 ଜଣ 3 ଜଣ ନେଇକି ଯିବି। 2 ଜଣ 3 ଜଣ ନେବି କ'ଣ ନା ମୁଁ ପାଇବି 50 ଟଙ୍କା, ମୁଁ ଆଉ କାହା ଯେଉଁ ପିଲା ନେବି 10 ଟଙ୍କା ପାଇବି। ଏମିତି କହି ମୋର ଡେଲି ମୋର 100 ଟଙ୍କା ଲେଖେ ହେଇଗଲା। ତାପରେ ଏଠୁ ପାଇଲି, ମୁଁ 50 ଟଙ୍କାରୁ 100 ଟଙ୍କା ମୋର ହେଲାଣି, ମୋତେ ଆହୁରି ଖୁସି ଲାଗିଲା। ମୁଁ ଲାଇନ୍ରେ ମୁଁ ରୋଜଗାର କରିବି, ନିଜେ ଇଏ କରିବି। ତାପରେ ପିଲା ଗୋଟେ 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 ଗୋଟେ, ମୁଁ ଏ ତ ସେ ଛୋଟିଆ ମୋବାଇଲଟେ ମୋର ଥିଲା, 500 ଟଙ୍କା ଦେଇକି କିଣିଥିଲି ଗୋଟେ ଛୋଟିଆ ମୋବାଇଲଟେ, କିପ୍ୟାଡ଼ଟେ। ସେଠୁ ଏମିତି ମୁଁ ଫେସବୁକ୍ରେ ପକେଇବି, ଇଏ କରି ସିଏ କରି, ସେଠୁ ଛୋଟିଆ ମୋବାଇଲଟେ ମୁଁ କିଣିଲି। ସେଠୁ ବଡ଼ ମୋବାଇଲଟେ ଯେଉଁ ସେଲ୍ଫି ନେଲେ ଫଟୋ ଫଟୋ ଉଠିବ, ସେଠୁ 15 ବର୍ଷ ତଳେ ସେଠୁ ମୁଁ କିଣିକି ସେଠୁ ଫଟୋ ଫଟୋ ହେଇକି ସେଠୁ ସେ ଫେସବୁକ୍ ଚାଲିଲା। ତାପରେ ମୁଁ କ'ଣ କରିବି, ଯେତେବେଳେ ସୁଟିଂ ଫୁଟିଂ ନଥିବ, ଗୋଟେ ଗୋଟେ ଗାଁ ମୁଣ୍ଡକୁ ଗାଁ ପାଖକୁ ଯିବି, ମୁଁ ଭିଜିଟିଂ କାର୍ଡ଼ କରିଥିବି, ଏ ସିରିଏଲ୍ ଫିଲ୍ମ ପାଇଁ ଅଭିନୟ କରିବା ପାଇଁ ଯୋଗାଯୋଗ କରନ୍ତୁ, ଏମିତି କହିବି। କେଉଁ କଲେଜ, କେଉଁ ସ୍କୁଲ, କେଉଁଠି ଯାଇକି କିଏ ଯାଉଥିବ ଚାଲିକି, ଏମିତି ଗୋଡ଼ରେ ପକେଇଦେବି ଭିଜିଟିଂ କାର୍ଡ଼ଟା। ପକେଇଦେଲେ ସେ ଗୋଟେଇକି ପଢ଼ିବ ଯେ କ'ଣ ସୁଟିଂ କ'ଣ ଲେଖା ହେଇଛି, ଏ କ'ଣ ଲେଖା ହେଇଛି, ଯୋଗାଯୋଗ କରନ୍ତୁ। ଏଇଟା ସତ କି ମିଛ ହେଲେ ସେଠୁ ଫୋନ୍ଟେ କରିବେ, ଏଇ ଆଜ୍ଞା କ'ଣ ଲେଖା ହେଇଛି, କ'ଣ ତୁମେ ଜାଣିକି ପକେଇଲ ନା ପକେଇଦେଲ, ଗୋଡ଼ରେ ପକେଇ ଦେଇକି ପଡ଼ିଲ? ନା, ମୁଁ ଆଜ୍ଞା ସୁଟିଂ କରିବ ବୋଲେ ମୋତେ ଯୋଗାଯୋଗ କରନ୍ତୁ। ଏମିତି କହି କରି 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 ଗୋଟେ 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 ପିଲା ଯୋଗାଡ଼ କରିକି ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି ମୋ।
ଆଜି ଘର ଦ୍ୱାର ସବୁ ହେଇଯାଇଛି ଭଗବାନଙ୍କ ଇଏରୁ ନା?
ଆଜ୍ଞା।
କୋଉ ସିନେମାର ଡିରେକ୍ଟରଙ୍କର ସହିତ ମାନେ ଯେତେବେଳେ କାମ କଲାବେଳେ ଆପଣଙ୍କୁ ଟିକେ ଡର ଲାଗିଥିବ, ମା ଇଏ ବହୁତ ଡର ଡର ତ ମୁଁ ପୁରା ଠିକ୍ ଠାକ୍ରେ କରିବି, ମୋ ଜୁନିୟର ଆର୍ଟିଷ୍ଟଙ୍କର ଯେମିତି ଭୁଲ ଭଟକା ନ ହୁଏ? ଗାଳି କେବେ ଖାଇଛନ୍ତି?
ବହୁତ ଜାଗାରେ, ବହୁତ ଜାଗାରେ। ବେଶୀ ତ କୁହନ୍ତି ସିରିଏଲ୍ ମାନଙ୍କରେ ମ୍ୟାନେଜର ମାନେ ବେଶୀ ଟିକେ କୁହନ୍ତି, କାରଣ ତାଙ୍କ ଟାଇମ୍ ଟେକିଂ ନହେଲେ ଆଉ ସେଇ ଜିନିଷଟା ହୁଏନି। ଆଉ ସିଏ ଯେହେତୁ ପଇସା ଦେଉଛନ୍ତି ରୋଜଗାର, ଆଉ ଆମେ କହିବା ଯେ ନାଇଁ ଆମକୁ ପାର୍ଟି କଲେ। ଆଜି ତ ସକାଳୁ ଜଣେ କହିଲା, ତମ ଟାଇମ୍ ଦିଆଯାଇଛି 8ଟା ବେଳକୁ, ତମେ 9ଟା ବାଜିଲାଣି, କାହିଁକି ପିଲା ପଠେଇନ? ସେମାନଙ୍କୁ ଆଉ ବେଳେବେଳେ ତାଙ୍କର ବି ଭୁଲ ଥାଏ, ଡକେଇ ଦେଇଥିବେ, ରାତି 9ଟା ବେଳକୁ ପଡ଼ିବ, ଆମେ ସେଇଟା କହିପାରିବୁନି, ନହେଲେ କହିବେ କାମ ଛାଡ଼ିଦିଅ।
ତ କୋଉ ଡିରେକ୍ଟରଙ୍କୁ ଡର ଲାଗେ? ମାନେ ଫାଷ୍ଟ କୋଉ ଫିଲ୍ମରେ କାମ କରିଥିଲେ ଆପଣ ଆଜ ଏ ଜୁନିୟର ଆର୍ଟିଷ୍ଟ ହିସାବରେ?
ବହୁତ, ଏଇଟା ତ ବହୁତ, ଭାବନ୍ତୁ 20 ବର୍ଷ ତଳର ଯେତିକି ସବୁ ଫିଲ୍ମ
ପ୍ରଥମ ଫିଲ୍ମଟା ମନେ ନାହିଁ? କୁହନ୍ତି ସବୁବେଳେ ପ୍ରଥମଟା ବହୁତ ସ୍ପେଶାଲ ଥାଏ।
ସେଇ ଟାଇମ୍ରେ ସିରିଏଲ୍ ତ ବହୁତ କରୁଛି, ରାଜନୀତି ସିରିଏଲ୍, ଆମର ସ୍ୱାଭିମାନ ସିରିଏଲ୍।
ଓ, ସିରିଏଲରୁ ଆରମ୍ଭ ହେଇଛି ଜନ୍, ହଁ।
ହଁ, ପୁରୁଣା। ମୁଁ ଆସିଲି ସେ କ୍ରାଇମ୍ ଆମର ETV ଥିଲା, ଆମର ତରଙ୍ଗ ଆସିନଥିଲା, ETV ଥିଲା, ଏ ଅପା ହାରିଆ ଦେଉଥିଲା। ସେଇ ଟାଇମ୍ରେ ଆମର ଯେଉଁ କ୍ରାଇମ୍ ଫାଇଲ୍, ପୋଲିସ ଫାଇଲ୍ ଯେଉଁ ଦେଉନି, ସେଇ ଟାଇମ୍ରେ ନାଟ୍ୟ ରୂପାନ୍ତର ବାହାରିଲି ମୁଁ। ମୋର ମନ ଅଛି, ଏବେ ସିଏ ବୋଧେ ନ୍ୟୁଜ୍ 7 ଅଛନ୍ତି କ'ଣ, ବିରଞ୍ଚି ବୋଲି ଜଣେ ମେକଅପ୍ ମ୍ୟାନ୍। ମୁଁ ଦୋକାନ କରିଥିଲି ଆମର ଶାସ୍ତ୍ରୀ ନଗରରେ, ଟେଲର ଦୋକାନ ସିଲଉଥିଲି। ସେ ଡେଲି ଗୋଟେ ବେଗ୍ଟେ ପକେଇକି ଯାଏ। ଫାଷ୍ଟ ସେ ଆସିଲା ସିଲେଇ କରିବାକୁ, ଗୋଟେ ଫାଟି ଯାଇଥିଲା କି କ'ଣ ଗୋଟେ, ସିଲେଇ କରିବାକୁ ଆସିଲା। ତାପରେ ମୁଁ କହିଲି, ଭାଇ ଗୋଟେ କଥାଟା କହିବି, କ'ଣ କିଛି ଖରାପ ହେବନି? କହିଲା, କ'ଣ? ନା, ତୁମେ ଡେଲି ଏଇ ଯେଉଁ ଯିବା ଆସିବା କରୁଛ, ଗୋଟେ ବେଗ୍ଟେ ପକେଇ ଯାଉଛ ସକାଳୁ, ସନ୍ଧ୍ୟାବେଳୁ ରାତିକି ଆଉଛ, କ'ଣ କାମ କ'ଣ? ନା, ମୁଁ ଫିଲ୍ମ ସିରିଏଲରେ କାମ କରୁଛି। ହଁ, କ'ଣ କରୁଛ? ନା, ମୁଁ ଏଇ ଯେଉଁ ମେକଅପ୍ ଦେଉଛି।
ମେକଅପ୍।
ମାନେ ଏଥର ସେ ଏବେ ସିନା ଜାଣିନି ମେକଅପ୍ କ'ଣ, କଷ୍ଟ୍ୟୁମ୍ କ'ଣ, ଏସବୁ ଡିଜାଇନ୍, ସେଇ ଟାଇମ୍ରେ ମୁଁ ଜାଣିନି। ଏମିତି କହିକି ଷ୍ଟପ୍ ହେଇକି ରହିଥିଲି। ମୋର ପ୍ରଥମ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଶାସ୍ତ୍ରୀ ନଗରରୁ, ଏଇ ଯେଉଁ ଆମର ଯେଉଁ କ'ଣଟା 9 ନମ୍ବର ଫ୍ଲାଟ୍ରୁ। ବିଜୟ ମହାନ୍ତିଙ୍କର ସାର୍ଙ୍କର ଗୋଟେ ଚାଲିଥିଲା ସୁଟିଂ, ମୁଁ ମଲା ସବୁରୁ ଷ୍ଟାର୍ଟ କଲି। ବିଜୟ ମହାନ୍ତିଙ୍କର ଖଇକୁଡ଼ି ବାଦଶା କ୍ୟାସେଟ୍ ଚାଲିଥିଲା ସେତେବେଳେ, ସେ ଛୋଟ ଟେପ୍ କ୍ୟାସେଟ୍ ଚାଲିଥିବେ, ଜେଇ କମ୍ପାନୀ ବାଦଶା କ୍ୟାସେଟ୍ ସେଇ ଟାଇମ୍ରେ ହେଲା। ସେଇ ବାଦଶା କ୍ୟାସେଟ୍ ଚାଲିଥିଲା ବିଜୟ ମହାନ୍ତି ସାର୍ଙ୍କର ଇଏ। ସେଇ ଟାଇମ୍ରେ ସେଇଠି କଥାବାର୍ତ୍ତା ହେଉଛନ୍ତି, ମୁଁ ମୋତେ ଜଣେ, ମୁଁ ତ ବେଶୀ ଆଗ୍ରହ ସୁଟିଂ ଦେଖିବା ପାଇଁ, ଲୋକ ଗହଳି ହେଇଥିଲେ ସୁଟିଂ ଦେଖିବା ବେଶୀ ଦେଖେ। ମୁଁ ସେଇଠି ସିଲେଇ ଗଲା, ଆସି ଜଣେ ଆସି କହିଲା, ଭାଇରେ ଏ ତୁ ତ ବାଉଳି ହେଉଛୁ ସୁଟିଂ ଦେଖିବା ପାଇଁ, ଆ ଦେଖୁ ସୁଟିଂ। ମୁଁ ପ୍ରଥମ ସୁଟିଂ ଜାଣିନି କ'ଣ, ମାନେ ଦେଖିନଥିଲି ପ୍ରଥମ ସୁଟିଂ। ସେଇ ଟାଇମ୍ରେ ମୋତେ ଡାକିଲା ଯେ ମୁଁ ଦୌଡ଼ିକି ଗଲି। ଗଲା ସେଇ ରାଧାକୃଷ୍ଣ ମନ୍ଦିର ଭିତରେ ଚାଲିଛି ଗୋଟେ ସୁଟିଂ ଚାଲିଛି, ସେଠି ବାଉଁଶ ପାଉଁଶ ସବୁ ବନ୍ଧା ହେଇକି ଗୋଟେ କୁକେଇଟେ ହେଇଛି, ଆଉ ସେଇଠି ଖୋଜୁଛନ୍ତି ଗୋଟେ ମଲା ଶବ କିଏ ହେବ ବୋଲି। ସେଠି ତାଙ୍କର ତାଙ୍କେ ସିଏ ତାଙ୍କର ତାଙ୍କେ କଥା ହେଉଛନ୍ତି ଯେ କଷ୍ଟ୍ୟୁମ୍ ମ୍ୟାନ୍, ମେକଅପ୍ ମ୍ୟାନ୍ ଏବେ ଜାଣୁଛି ନା, ଏ ତୁ ହେଇଯାଉନୁ, ଏ ତୁ କାଇଁ, ମୁଁ କାଇଁ ହେବି, ମୋର କ'ଣ ଦରକାର, ମୁଁ ଏଇଟା ମେକଅପ୍ ଦେବି। ସେ କହୁଛି କି ମୁଁ କଷ୍ଟ୍ୟୁମ୍ ପିନ୍ଧିବି, ମୁଁ ଆଡ଼େ ମୋ ଟ୍ରେନ୍। ସେଇ ଟାଇମ୍ରେ ମୁଁ ଖାଲି ଦେଖିଛି ବିଜୟ ମହାନ୍ତି ସାର୍ଙ୍କୁ ଦେଖି ମୁଁ ବାଇଆ ହେଇଗଲି। ତାଙ୍କର ସେଇଠି ଗୋଟେ କଳା ସୂତା ଫିତାଟେ ଆଉ ଡେଉରିଆଟେ ଲକେଟଟେ ମରା ହେଇଛି।
ସେମିତିଆ ସଦାବେଳେ ଗାଁ ଫାଁ ସିନ୍ରେ ଠେକାଟେ ଭିଡ଼ିଥିବେ ବିଜୟ ସାର୍ଙ୍କର ବହୁତ ଆଗରୁ, ଯେମିତି ଗୋଟିଏ ମଣିଷ ଗୋଟିଏ ଜାଗା, ମାନେ ପୁରୁଣା ପୁରୁଣା ଫିଲ୍ମ ଆମର କିଏ ହେବ ଶୁଆ ପଶିଲେ, ସେଇ ଟାଇପ୍ର ଫିଲ୍ମର କେମିତିଆ ସେଇ ଟାଇପ୍ର ମୁହଁ, ଧଳାର ଗୋଟେ ପିନ୍ଧିଛନ୍ତି, ପୁରା କଟାର ଇଏ ବେପାରୀ ଭଳିଆ ସାର୍ଟ ଗଞ୍ଜିଟେ ପିନ୍ଧିଛନ୍ତି ଲେଖୁଟି। ମୁଁ ଯାଇକି ସେଠି ବସି ପଡ଼ି ସାର୍ଙ୍କ ପାଖରେ, ମାନେ ମୁଁ ଯାଇକି ଏମିତି ମାନେ ଯେମିତି ବାଜିବ, ମାନେ କ'ଣ ମୁଁ ଠିଆ ହେଇଛି ନା ବିଜୟ ସାର୍, ମୁଁ ଖାଲି ମାନେ ହିରୋ ସାଙ୍ଗରେ ବସିଛି, ମାନେ ବହୁତ ମାନେ ସେତେବେଳେ ମୁଁ ଆଉ କିଛି କହିପାରୁନି, କିଛି ନାହିଁ। ମୁଁ ସତରେ ନା ମିଛରେ, ମୁଁ ମୋର ମୁଁ ନିଜେ ନିଜେ ଚିମୁଡ଼ି ହେଉଛି, ମୁଁ ସତରେ ଦେଖୁଛି ତ ଟିଭିରେ, ମୁଁ ସତରେ ଦେଖୁଛି ତ ବିଜୟ ସାର୍, ଏତେ ପାଗଳ ଭଳିଆ। ଏମିତି କିଛି ସମୟ ପରେ ମୋତେ ଏଠି ଖୋଜିଲେ ଯେ ପିଲାମାନେ କଥା ହେଲେ ଯେ ମଲା ଶବ କିଏ ଗୋଟେ ହେବ। ତାପରେ ଏଇଠି ଗୋଟେ ମୁଁ ତ ପାଗଳ ଆକ୍ଟିଂ କରିବା ପାଇଁ, ମୁଁ ସେଠୁ ମୁଁ ଯେ ପ୍ରେସିଡେଣ୍ଟ ସାର୍ ପକେଇଲା ବେଳେ ମୁଁ ହେବି ସାର୍, ସାର୍ ମୁଁ ହେବି, ମୁଁ କରିବି, ତୁ ହବୁ, ଏଇ ସିନ୍ଦୁର ଫିନ୍ଦୁର ବୋଳା ହେବ, ତୋତେ ରାମ ନାମ ସତ୍ୟ କୁହାଇକି ସବୁ ଏରିଆ ଆଗ ବୁଲା। ମୁଁ କହିଲି ଆଜ୍ଞା ଆଜ୍ଞା, ସତ ସତିଆ ମରିଯିବି କହୁନ, ମୁଁ ଆକ୍ଟିଂ କରିବା ପାଇଁ ବାଉଳି। ଏଇଭଳିଆ ମୁଁ ହେଇକି ଫାଷ୍ଟ ମୁଁ ଯାଇକି ବସିପଡ଼ିଲି।
ଆସିଲେ ହଁ ହଁ
ବସି ପଡ଼ିଲା, କେମିତିଆ ଗୋଟେ ହେଇଛି ଘଟଣା ଦେଖନ୍ତୁ, ସେ ସୂତାରା ଭଲ କରି ବୋଧେ ବାନ୍ଧା ହେଇନି, କୋଉଟା ଏଇ ଯେଉଁ ମଲା ଏଇ ଯେଉଁଠି କୋକେଇରେ ଶୋଇବି, ରାମ ନାମ ସତ୍ୟ ହୋଇ କହିକି ଏମିତି ଟେକିଦେଲା, ଆସି ଖସି ପଡ଼ି ଛେଚେଇ ପଡ଼ିଛି, ତଥାପି ଆଖି ବୁଜି ଖୋଲୁନି ଆଖି, କାଳେ ମୋ ସୁଟିଂ କାଟିଦେବି ବୋଲି ହେଲା, ଏମିତି ପକେଇଛି, ସେ କାଟିଦେଲେ।
କୋକେଇରେ ଯୋଉ ହଁ ହଁ
ବିଜୟ ସାର୍ ଆସିକି କହୁଛନ୍ତି, ବାବାରେ ବାବା, ଆରେ କିଛି ହେଇନି, ତୁ ଆଖି କ'ଣ ଖୋଲେ ଖୋଲେ। ମୁଁ କହିଲି ନାଇଁ ସାର୍, ଆଖି ଖୋଲିଲେ ସାର୍ କାଟିଦେବେ ସୁଟିଂରେ, ମୋତେ କହୁଛନ୍ତି ମଲା ସବୁ ହେବାକୁ, ମୁଁ ଆଖିଟା ମୁଜିକି ଅଛି, ମୁଁ ଆଉ ଖୋଲୁନି। ନାଇଁ ନାଇଁ, ସୁଟିଂ ଏଇ ଯେଉଁ କ୍ୟାମେରା ବନ୍ଦ ହେଲାଣି, ତୁ ଖୋଲେ ଖୋଲେ ଆଖି, ଭଲ ଅଛି ତ? ମୁଁ କହିଲି ଆଜ୍ଞା, ଟିକେ ଅଣ୍ଟାଟା କାଟୁଛି ଆଉ। ନା ମୁଁ ଆଜ୍ଞା ଏବେ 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 ଟେକି ଦିଅନ୍ତୁ, ବାନ୍ଧା ବାନ୍ଧି। ପୁଣି କୋକେଇ ଠିକ୍ରେ ବାନ୍ଧିଲେ, ତାପରେ ଟେକିଲେ, ରାମ ନାମ ସତ୍ୟ। ପ୍ରଥମ ମୋର ଏଇଟା ହେଇଛି ବହୁତ ପ୍ରକାର ସୁଟିଂ ସେଟ୍ରେ। ଆଉ ମୋର ଫେଭରେଟ୍, ମୋ ଦିଲର ଡିରେକ୍ଟର ବୋଲେ ଫିଲ୍ମ ଭିତରେ ମୁଁ ବେଶୀ ଭଲ ପାଏ ଆମର ଅଶୋକ ପତି ସାର୍ଙ୍କୁ। ଅଶୋକ ପତି ସାର୍ଙ୍କର ଚାଲିଥିଲା ଇଡ଼ିଏଟ୍ ଫିଲ୍ମ, ବାବୁସାନଙ୍କ ଆଉ ରିୟା ମ୍ୟାଡ଼ାମଙ୍କର। ସେଇ ଟାଇମ୍ରେ ମୋତେ ରିୟା ମ୍ୟାଡ଼ାମ ବି ମାନେ ହକ୍ କଲା ଭଳିଆ କରିଛନ୍ତି, ଆଉ ବାବୁସାନ ବି ହକ୍ କଲା ଭଳିଆ କରିଛନ୍ତି। ମାନେ ଏତେ ବଢ଼ିଆ ସିନ୍ଟା କରିଥିଲି, ମାନେ ଜିଅନ୍ତା ଭାରେ ରୋଲଟା କରିଥିଲି। ମାନେ ଗୋଟେ ସିନ୍ ଥିଲା, ଇଡ଼ିଏଟ୍ ଫିଲ୍ମ ଯଦି ଦେଖିଥିବେ, ଗୋଟେ ଏମିତି ମହଲ ଥିଲା, ଏଇଟା ଆମର ଜନତା ମଇଦାନ ଆମର ଚାଲିଥିଲା, ଆମର କେଉଁଠି କହିଲେ ଆମର ଏଠି ରାମ ମନ୍ଦିର ପାଖରେ ସେ ଚାଲିଥିଲା। ସିଏ ଯେଉଁ ରିୟା ମ୍ୟାଡ଼ାମକୁ ତାଙ୍କ ଭଉଣୀ କିଏ ଲାଇନ୍ ମାରିଛି ବୋଲି ଯେଉଁ ଫୁଲ ଫୁଲ ପକାପକି ସିନ୍ରେ, ସେଇ ଟାଇମ୍ରେ ଗଜା ଗଜା ଟୋକାକୁ ସବୁ ଧରି ଆସ ଏଇ ଟାଇପ୍ର କହି ଯେତେବେଳେ ଆମର ମିହିର ଦାସ ସାର୍ ସଡନ୍ ସେଇଠୁ କ'ଣ ଘଟଣାଟା ହେଇଛି, ଆମକୁ ସବୁ ଖୋଜିଲେ, ଟୋକା ଟୋକା ସବୁ କିଏ କ'ଣ, କିଏ କେଉଁ ପାର୍କରେ ବସିଥିବ, କିଏ କ'ଣ, ସବୁ ଭିଡ଼ି ଭିଡ଼ି ସବୁ ଧରିକି ଆସିଲେ, ଭିଡ଼ି ଭିଡ଼ି ଧରିକି ଆସି ସେଇ ଟାଇମ୍ରେ ମୋତେ ଧରିକି ଆଇଛନ୍ତି। ତାପରେ ମିହିର ଦାସ ସାର୍ ଛୁରୀଟା ମାରିକି ଏମିତି ମାରି, ଏ ତୁ ତୁ ମୋ ଭଉଣୀକି ଲାଇନ୍ ମାରିଥିବ, ତୁ ମୋ ଭଉଣୀ କହିକି ମାରିଦେଲେ। ଏମିତି ଆ କଲା ଆସିକି ମୁଁ ଏମିତି ମରିଗଲି। ଆରେ ଏଠି ମୋତେ ମିହିର ଦାସ କହିଲେ, ଆରେ ବାବା, ଆଗ ମାରି ସାରେ ତାପରେ ମରିବୁ, ତୋତେ ଆ କରୁ କରୁ ତୁ ଛୁରୀଟା ଇଆଡ଼େ ଅଛି। ତାପରେ ସାର୍ ସାର୍ ସରି ସାର୍। ତାପରେ ମୋତେ କ'ଣ କରେ, ପୁଣି ଆଉ ଥରେ ସେକେଣ୍ଡ ଗଲା ଟେକ୍, ତାପରେ ପୁଣି ଆ କରିକି ମାରିଲା ପରେ ମୁଁ ପୁରା ଷ୍ଟ୍ରେଟ୍, ପୁରା ଆକ୍ଟିଂ କରିବା ମୁଁ ମାଷ୍ଟର ନା, ସେଥିରେ ପୁରା ଷ୍ଟ୍ରେଟ୍ ଏମିତି ପଡ଼ିଛି, ହାତ ଗୋଡ଼ ଲାଗିନି କି କାହାକୁ ଦେଇନି। ସେଇ ଟାଇମ୍ରେ ବାଲିଗଦା ଥିଲା, ମୁଁ କହିଲି ନାଇଁ, ଦେଖିଲି ପାଳିରେ ପଥର ପଥର ନାହିଁ, ମୁଁ ଟିକେ ଆକ୍ଟିଂ କଲେ ଯେମିତି ମୋତେ ଆଉ ଡାକିବେ। ମୁଁ ଆଗ ଯେତିକି କୁହନ୍ତି ମୁଁ ଟିକେ ଅଧିକା ଟିକେ ଆଡ଼ଭାନ୍ସ ହୁଏ, ଜାଣିଛନ୍ତି, ଯୋଉ ଅଧିକା ଟିକେ କହେ ମୁଁ ଟିକେ ବେଶୀ। ତାପରେ ମୁଁ କ'ଣ କଲି, ଫଟକିରି ପଡ଼ିଲି ଯେତେବେଳେ ସେଇଠୁ ଷ୍ଟାଣ୍ଡିଂ ଆମର ଅଶୋକ ପତି ସାର୍ ଯେତେବେଳେ ତାଳି ମାରିଦେଲେ, ମୁଁ କହିଲି ନାଇଁ, ମୁଁ ଗୋଟେ କରିଛି କିଛିଟା ଆକ୍ଟିଂ ଭଲ କରିଛି ଆଉ, କାରଣ ନହେଲେ କାହିଁକି ମୋତେ ଇଏ କରି। ତ ସେଇ ହିସାବରେ ମୋତେ ଷ୍ଟାଣ୍ଡିଂ ଯେତେବେଳେ ତାଳିଲେ ମାରିଲେ, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ନାଇଁ, ମୋତେ ଖୁସି ଲାଗେ। ତାପରେ ଆମର ଇଏ ବାବୁସାନ ମୋର ହୃଦୟର ହିରୋ।
ହୃଦୟର ହିରୋ ମୋର। ମୁଁ ଆପଣଙ୍କୁ ପଚାରିଥାନ୍ତି ବି କିଏ ଆପଣଙ୍କୁ, କୋଉ ଅଭିନେତା ଆପଣଙ୍କୁ ଭଲ ଲାଗନ୍ତି ବୋଲି।
ନାଇଁ, ମୋର ବାବୁସାନ ଭାଇ। ମୁଁ ତାଙ୍କୁ ମୁଁ ପିଲାଦିନୁ ତ କହିବାକୁ ଗଲେ ତାଙ୍କର ପ୍ରଥମ ଫିଲ୍ମରୁ ମୁଁ ଅଛି ଜଡ଼ିତ।
ଆମ ଦର୍ଶକଙ୍କ ପାଇଁ ଗୋଟେ ଆପଣଙ୍କ ଯାତ୍ରା ଡାଇଲଗ କହିଲେ, ଆପଣ ଯେମିତି ପୁରା ମେଲୋଡି ଭଏସରେ କହୁଛନ୍ତି, ମାନେ ପୁରା ଇକୋ ଇକୋ ହଉଛି, ତ ଆମ ଦର୍ଶକ ପାଇଁ ଗୋଟେ ଦମଦାର ଡାଇଲଗଟେ କହିଲେ।
ଏତେ ପୁରୁଣା ପାଚେରୀ ପ୍ଲାଷ୍ଟର ଜମା ବି ଛାଡ଼ିନି, ଭାରି ଦାଉ ଦାଉ ହେଇ ଦୁଚିଲୋ। ଆରେ ଫାଉଣ୍ଡେସନ ପଡୁ ପଡୁ ତୁ ତ ଏମିତି ହେଲୁଣୁ, କ୍ଲାସଟା କମ୍ପ୍ଲିଟ୍ ହେଇଗଲେ ତୁ ତ ରଡ଼ିବୁ ଲୋ। ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା, ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇବାକୁ ମାଗନା।
ଏଇଟା ସବୁ ନିଜେ ଲେଖନ୍ତି ନା କଣ କେମିତି?
ନାଇଁ, ଏମିତି।
ଘୋଷନ୍ତି, ମନେ ରଖନ୍ତି କେମିତି, ମାନେ ସବୁ ଧଡ଼ ଧଡ଼ ମନେ ରଖିଦିଅନ୍ତି ନା କଣ?
ହଁ, ମୁଁ ଯେତେବେଳେ ଷ୍ଟେଜ୍ ଉପରେ ଯାଏ, ଯେତେବେଳେ ଫାଷ୍ଟ ଭଜନ ଫଜନ ହେଲା ଟାଇମ୍ରେ ଯେମିତି ଆଙ୍କରିଂ କରନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାର ନେତ ବଡ଼ ନେତ, ଯାର ଦାଣ୍ଡ ବଡ଼ ଦାଣ୍ଡ, ଆଉ ସେ କେଉଁ ନୁହନ୍ତି, ସେ ହେଉଛନ୍ତି କାଳିଆ ଠାକୁର। ଚାଲନ୍ତୁ ଶୁଣିବା କାଳିଆ ଠାକୁରଙ୍କର ଭଜନ। ଭଜନଟି ହେଲା ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ ହେ ଜଗନ୍ନାଥ। ଏଇ ଗୀତକୁ ନେଇ ଆସୁଛନ୍ତି ଆମର କଣ୍ଠଶିଳ୍ପୀ ରୋଜାଲିନ ମ୍ୟାଡ଼ାମ। ଗାଆନ୍ତୁ।
ନାଇଁ, ଆପଣ ଗାଆନ୍ତୁ। ଆପଣ ଭଜନ ବି ଗାଆନ୍ତି ପୁରା?
ସବୁ ଗାଏ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
କୋଉ ମାନେ କୋଉ କ୍ୟାରେକ୍ଟର କରିବା ପାଇଁ ଇଚ୍ଛା ଅଛି?
ମୁଁ ତ ଭେଲିଆନ, ମୋତେ ଭାରି ଭଲ ଲାଗେ ଭେଲିଆନ ଆକ୍ଟିଂ କରିବା ପାଇଁ।
ହୁଁ ହୁଁ ମାନେ ହିରୋଠୁ ମାଡ଼ ଖାଇବାକୁ ଭଲ ଲାଗେ?
ମୋତେ ଆକ୍ଟିଂ ହଁ, ମୁଁ ବେଶୀ ଯାତ୍ରା ହଁ, ମୋତେ ଭଲ ଲାଗେ ଆକ୍ଟିଂର।
ମାନେ ଭଲ ମାଡ଼ ଖାଇପାରନ୍ତି ଆପଣ?
କେମିତି ଭଲ ଲାଗେ କହିଲେ, ଆଣ୍ଟି ହିରୋ ଥିବ, କେଉଁଠି ଗୋଟେ ଲଭ୍ କରୁଥିବ, ସେଇ ଟାଇମ୍ରେ ମୁଁ ଗୋଟେ ଷଣ୍ଢ ହେଇକି ମଝିରେ ପଶିବି କି ନହେଲେ ଗୋଟେ ହଇରାଣ କରିବି କାହାକୁ।
ହଁ ହଁ ସୁଟିଂ ସେଟ୍ରେ ଯେତେବେଳେ ଥାନ୍ତି, ସୁଟିଂ ସେଟ୍ରେ ଯେତେବେଳେ ସିନ୍ ପଡ଼ିନଥାଏ, ସେଇ ଟାଇମ୍ରେ କ'ଣ କରନ୍ତି?
ମୁଁ ଭାବେ ଯେ ମୁଁ ନିଜେ ନିଜେ, ସିଏ ଚାଲିଛି ସୁଟିଂ ନା, ମୋ ବାଟରେ ମୁଁ ଏଠି ଗପିଲା ଭଳିଆ ମୋର ମୋ ନିଜେ ନିଜ ବାଥରୁମ୍ ଯେମିତି ସିଙ୍ଗର ନାଇକି ଯେମିତି ଗୀତ ଗାଇ, ମୋର ଏବେ ନିଜେ ଗାଇଥିଲି ଗୀତ, ନୟାଗଡ଼ିଆ ଟୋକା ଗୀତ ଗାଇଛି, ନୟାଗଡ଼ ଟୋକା ଚ୍ୟାନେଲରେ ବି ପଡ଼ିଛି। ମୁଁ ସେ ସବୁ
ସେଇ ଟାଇମ୍ରେ କରନ୍ତି ଆଉ ସାଙ୍ଗ ସହିତ ସେଲ୍ଫି ଫେଲ୍ଫି ବି ନେଇଯାଆନ୍ତି ସେଇ ଟାଇମ୍ରେ ନା?
ମୋତେ ସମସ୍ତେ ଏବେ ମୋର ନିମିକରେ ସମସ୍ତେ, ମାନେ ଯେଉଁ ହିରୋ କ'ଣ, ହିରୋଇନ୍ କ'ଣ, ମୁଁ ଏବେ ଭିଡ଼ିଓ ଦେଖିବି ସବୁ। ଏବେ ମ୍ୟୁଜିକ୍ ଭିଡ଼ିଓ ଏବେ ଯାଇଥିଲି ଏବେ ସନ୍ଦୀପ ଆଉ ଗୋଟେ ଶ୍ରୀ ଥିଲେ, ସେ ସିଏ ନିଜେ "ହାଏ, ହ୍ୟାଲୋ, ନମସ୍କାର, ମୁଁ ନୟାଗଡ଼ିଆ ମାନସ", ନିଜେ ନିଜେ। ମୁଁ ସେଠୁ ଗଲା, ମୁଁ କହିଲି, ଭାଇ, ମୋର କପି କରୁଛି ସମସ୍ତେ ମୋର।
କାହାକୁ ଆପଣ ଭାବନ୍ତି ଯେ ମୋର ଇଏ ହଉଛନ୍ତି ଗଡଫାଦର?
ମୋ ବୋଉ। ମୋ ବୋଉ ନାହିଁ, ସଦାବେଳେ ସିଏ ଭାରି ଇଏ, ମୋ ସାଙ୍ଗରେ ଟିକଟକ୍ ବି କରିଛି ମୋ ଭିଡ଼ିଓ। ମୁଁ ଯେତେବେଳେ କହିବି ମା ପରି, ମା ପରି, ମା ପରି ଗଲା, ମୋ ବୋଉ କାନ୍ଦି ପକଉଥିବ ରୋଲ କଲା ଆସିକି। ମାନେ ମୁଁ ଗୀତଟା ହସି ହସି କରିଥିବି, ମୁଁ ଯେତେବେଳେ ଏମିତି ମୋ ବୋଉକୁ ଧରି କାନ୍ଦିଲା ଭଳିଆ ବି, ସିଏ ବି ମୋ ବୋଉ କାନ୍ଦିଲା ଭଳିଆ ମୁହଁଟା କରିବ। ମୋର ବି ତାର ଭିଡ଼ିଓ ଅଛି, ଏବେ ଯାଇକି ଦେଖୁଛି ମୋ ବୋଉ। ଏବେ ମୁଁ 3 ବର୍ଷ ହେଲା ମୋ ବାପା ବୋଉ ନାହାନ୍ତି, ଏକାଳେ କଥାବାର୍ତ୍ତା ହେଲା ଭଳିଆ ଚାଲିଗଲେ। ବାପା ଯେମିତି ଗଲେ, ବୋଉ ସେମିତି ବାପାଙ୍କ କଥା ଭାବି ଭାବି ହେଇକି 15 ଦିନ 20 ଦିନ ଭିତରେ ହିଁ ଚାଲିଗଲେ। ମାନେ ଏତିକି କଥା କହୁଛି, ଯେଉଁମାନେ ବି ଆପଣମାନେ ବାହାରେ ରହୁଛନ୍ତି ବାପା ମାଆଙ୍କଠୁ ଛାଡ଼ିକି, ତ ଆଟଲିଷ୍ଟ କିଛି ନହେଲେ ବି ଦିନକୁ ଥରେ ଦୁଇଥର ଫୋନ୍ କରିବେ, ତାଙ୍କର ହାଲ କ'ଣ ଅଛି, ଭଲ ଅଛି ମନ୍ଦ ଅଛି ଟିକେ ପଚାରୁଥିବେ। କାରଣ ଏଇ ଲୋକ ଯେତେବେଳେ ବାପା ଫୋନ୍ କରୁଥିବେ ମୋତେ, ମୁଁ ସେତେବେଳେ ଆସିକି ଟିକେ, ହଁ, ମୁଁ ସୁଟିଂରେ ଅଛି ବାପା, ଟିକେ ରଖ, ଟିକେ ପରେ କଥା ହେଉଛି। ବୋଉ ଟିକେ ଫୋନ୍ କଲା ଆସିକି ଟିକେ, ବାପା, ମୁଁ ଟିକେ ଯାଉଛି, ଟିକେ ସୁଟିଂ ଯାଉଛି ତ, ଏବେ ଗାଡ଼ିରେ ଯାଉଛି, ଟିକେ ପରେ କଥା ହେବି। ମୁଁ ସଦାବେଳେ ଆଭଏଡ଼ କଲା ଭଳିଆ, ମୁଁ ସଦାବେଳେ ବ୍ୟସ୍ତ ଭିତରେ ରହିଲା ଭଳିଆ ମୁଁ ଯେଉଁ ରହେ ସଦାବେଳେ। ଆଜି ଏଇଠି ଅନୁତାପ କରୁଛି, ମନରେ ଭାବୁଛି ମୋ ବାପା କେତେ ବାଉଳି ହେଉଥିବେ ଟିକେ କଥା ହେବା ପାଇଁ, କିନ୍ତୁ ଏବେ ମୋ ବାପା ବୋଉକୁ ଭାବିଲା ଅଛି, ମୋ ବାପା ବୋଉ ନାହାନ୍ତି ମୋ ପାଖରେ। ଯେତେବେଳେ ମୁଁ ବହୁତ ଦୁଃଖରେ ଥିଲି, କଷ୍ଟରେ ଥିଲି, ପଇସା କ'ଣ ମୋ ପାଖରେ ରହୁନଥିଲା, ଅସୁବିଧା ଥିଲା, ସେଇ ଟାଇମ୍ରେ ବାପା ବୋଉ ଥିଲେ। ଯେତେବେଳେ ଆଜିକା ଡେଟ୍ରେ ମୁଁ ଗୋଟେ ଜାଗାରେ ପହଞ୍ଚିଲା ଆସିକି, ମୋର ଘର ଦ୍ୱାର ହଉ, ସୁନା ରୂପା ହଉ, ଗାଡ଼ି ମଟର ହଉ, ମୁଁ ଯେତେବେଳେ କିଛିଟା କଲା ଟାଇମ୍ରେ ମୋ ବାପା ବୋଉ ନାହାନ୍ତି ମୋତେ ଦେଖିବା ପାଇଁ। ମୁଁ ଯେତେବେଳେ ଖୁସିରେ ରହିଲା ଆସିକି, ଯେତେବେଳେ ଖାଇଲା ଟାଇମ୍ରେ ମୋ ବାପା ବୋଉ କଥା ବହୁତ ମନେ ପଡ଼ୁଛି ଯେ ମୋର ଆଶା ଥିଲା ଯେ ମୁଁ ଯେଉଁ ଘର ତିଆରି କରିଛି ହଉ, ମୁଁ ଯେଉଁଠି କିଣିଛି ହଉ, ଯଦି ବାପା ବୋଉ ଥାନ୍ତେ ମୋ ପାଖରେ, ମୋତେ ମୋ ଇଚ୍ଛା ଥିଲା ମୁଁ ଯାଇକି ଟିକେ ଫିଲ୍ମ ଦେଖିକି ଆଣିନିଅନ୍ତି, ଟିକେ ପାର୍କ ନିଅନ୍ତି ବାପା ବୋଉକୁ ଟିକେ। ବୁଢ଼ା ବୁଢ଼ୀ ଟାଇମ୍ରେ କ'ଣ ପିଲାଙ୍କର ସାହାରା ଟିକେ ରୁହନ୍ତି ବାପା ବୋଉ ନେଇ, କିନ୍ତୁ ଜଞ୍ଜାଳ ଦେଇନାହାନ୍ତି। ଜଞ୍ଜାଳ ଆସିବା ପୂର୍ବରୁ ସେ ପଳେଇଲେ 2 ଜଣ ଛାଡ଼ିକି ମୋତେ। ଆଉ
ଆପଣ ଏତେ କାନ୍ଦୁଛନ୍ତି, ଇମୋସନାଲ୍ ଅଛନ୍ତି, ମୁଁ ବୁଝିପାରୁଛି ଦୁଃଖ। ଶେଷକୁ ଆମର ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ବାପା ମାଆଙ୍କୁ ଯଦି ଆପଣ ଗୋଟେ ଗୀତଟେ ଡେଡିକେଟ୍ କରିବେ, ତାହେଲେ ମୋତେ ଲାଗୁଛି ଭଲ ଲାଗିବ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି, ମା ପରି, ମା ପରି କିଏ ହବ। ମୋତେ ଯଦି ଫିଲ୍ ହେଉଛି, ମୋ ବାପା ବୋଉଙ୍କ କଥା ପଡ଼ିଲେ ଦୁନିଆରେ କିଛି ନାହିଁ, ସବୁ ମିଳିବ କିନ୍ତୁ ବାପା ବୋଉ ମିଳିବେନି। ସମସ୍ତଙ୍କୁ ଏତିକି ଖାଲି କହୁଛି, ଯେଉଁମାନେ ବାପା ବୋଉଠୁ ଦୂରରେ ଅଛନ୍ତି, ବାପା ବୋଉ ଥାଇକି ମଧ୍ୟ ଦୂରେଇକି ଅଛନ୍ତି, ସେମାନଙ୍କୁ ଆଟଲିଷ୍ଟ କିଛି ନହେଲେ ଫୋନ୍ ଟିକେ କରିଥାନ୍ତୁ। ଯେତେବେଳେ ଫୋନ୍ରୁ ଆସେ ନା, ଇଏ ବାପି କେଉଁଠି ଅଛୁ, ମୋ ବୋଉ ଫାଷ୍ଟରେ କହ ଖାଇଲୁଣି, ଏଇ ଜିନିଷଟା ମିଳିବନି ଆଜ୍ଞା। ଥରୁଟେ ନା ଥରୁଟେ କଲ୍ଟେ କରିବେ ବାପା ବୋଉଙ୍କୁ, କାରଣ ମୁଁ ଯେମିତି ମିସ୍ କରୁଛି ସଦାବେଳେ, କିଏ ଦେଖୁଥିବ, କିଏ ଖାଉଥିବ, କିଏ ବସୁଥିବ, ମୋତେ ଖାଲି ମନ ହେଉଥିବ ଯେ ମୋ ବାପା ବୋଉ ଏଇ ପାଖାପାଖି ଅଛନ୍ତି, କିନ୍ତୁ ସବୁ କିଛି ମୋତେ ମିଳୁଛି କିନ୍ତୁ ବାପା ବୋଉର ଭଲ ପାଇବା ନାହିଁ। ସେମିତି ଦର୍ଶକମାନଙ୍କୁ ସମସ୍ତେ ଗୋଟିଏ ଅନୁରୋଧ ମୋର ଯେ ବାପା ବୋଉଙ୍କୁ କିଛି ନହେଲେ ଟିକେ ଫୋନ୍ ଟିକେ କରିଥାନ୍ତୁ, କେମିତି ଅଛନ୍ତି, ଖାଇଲେଣି, ଏତିକି ଟିକେ ଖାଲି କଥା ହେଇଯାଆନ୍ତୁ, ବହୁତ ଖୁସି ଲାଗିବ। ରହୁଛି ଆଜ୍ଞା, ନମସ୍କାର।
ଭାଇ, ସବୁବେଳେ ହସୁଥିବା ମଣିଷଟେ ଯେତେବେଳେ ଏମିତି କାନ୍ଦେ ନା, ମାନେ ସବୁବେଳେ ଇମେଜ ଗୋଟେ ଅଛି ଯେ ଆପଣ ସବୁବେଳେ ବହୁତ ହସି ମଜା କରନ୍ତି, ବହୁତ ଗପନ୍ତି, କିନ୍ତୁ ଆଜି ଗୋଟେ ଅଲଗା ସାଇଡ୍ ଦର୍ଶକ ଆପଣଙ୍କର ଦେଖିଥିବେ ନିହାତି। ମୋତେ ଏପିସୋଡଟା ବହୁତ ଭଲ ଲାଗିଲା। Thank you so much. ଏମିତି ଆପଣ ଆଗାନ୍ତୁ ଆଉ ଏମିତି ଭଲ କାମ କରନ୍ତୁ। Thank you.